ବନ୍ଧୁଗଣ, ଅନେକ ସମୟରେ ଆପଣ ଶୁଣିଛନ୍ତି ଆଦର୍ଶ ଗୃହସ୍ଥ ଜୀବନ ଓ ଆଦର୍ଶ ଗୃହସ୍ଥ ଜୀବନରେ ଗୁରୁର ଭୂମିକା। ମୁଁ ଆଜି ଆପଣଙ୍କୁ ଏ ଦୁଇଟି କଥାର ସମନ୍ୱୟରେ କହିବି। ମହାଭାରତ ଯୁଦ୍ଧରେ ଥରେ ପିତାମହ ଭୀଷ୍ମ ରାତ୍ରିରେ ଶୋଇବା ସମୟରେ ତାଙ୍କ ନିଦ ହେଲାନି। ନିଦ୍ରାର ବ୍ୟାଘାତ କାରଣ ବାରମ୍ବାର ବାରମ୍ବାର ବିଭିନ୍ନ ଚିନ୍ତନ କଲେ। ମୂଳ କାରଣ ହେଉଛି ଗୋଟେ ବୁଝିନଥିବା ଲୋକକୁ ଜବରଦସ୍ତ ବୁଝେଇଲେ ବି କିଛି ବୁଝିଲେ ନାହିଁ ତ। ଆଉ ଗୋଟେ ବଡ଼ କଥା ହେଉଛି ଜନ୍ମରୁ ଅନ୍ଧ, ପୁଣି ପୁତ୍ର ମୁହଁରେ ଅନ୍ଧ। ଏଭଳି ଅନ୍ଧକୁ ବୁଝେଇବା ବଡ଼ କଷ୍ଟକର। ଭାବିଲେ କାହିଁକି ଏ ସଂକଳ୍ପ ନେଲି, ଭାବିଲେ ଦେହତ୍ୟାଗ କରିଦେବି କି ଏବେ, ଏମିତି ଅନେକ ଦ୍ୱନ୍ଦ୍ୱ ଭିତରେ ରହି ନିଜର ରହୁଥିବା କକ୍ଷର ଉପରକୁ ଉର୍ଦ୍ଧ୍ୱକୁ ଯାଇ, ଆପଣ ଜାଣିଥିବେ ମହାଭାରତରେ ସେ ଶ୍ଲୋକ ଆପଣଙ୍କ ବହୁତ ଲୋକ ମନେ ପକାଇ ଜାଣିଥିବେ, ହାତ ଉପରକୁ ଉଠେ ଗୋଟେ କଥା କହିଲେ, ଉର୍ଦ୍ଧ୍ୱ ବାହୁ ବିରୋମ୍ୟେଷ ନହି କଶ୍ଚିତ୍ ଶୃଣୋ ତୁମେ, ଉର୍ଦ୍ଧ୍ୱ ବାହୁ ବିରୋମି ଏଷ ନହି କଶ୍ଚିତ୍ ଶୃଣୋ ତୁମେ, ଧର୍ମାତ୍ ଅର୍ଥଶ୍ଚ କାମଶ୍ଚ କଥମ ଧର୍ମ ନ ସେବତେ। ଧର୍ମର ମାର୍ଗରେ ଗଲେ ଅର୍ଥ ବି ମିଳିବ, କାମନା ବି ପୂରଣ ହେବ। ଧର୍ମାତ୍ ଅର୍ଥଶ୍ଚ କାମଶ୍ଚ କଥମ ଧର୍ମ ନ ସେବତେ। କାହିଁକି ଲୋକେ ଧର୍ମ ଗ୍ରହଣ କରୁନାହାନ୍ତି? ଆଜି ସମାଜରେ ଯାହାକୁ ଆପଣ ପଚାରିବେ, ଯେଉଁଠି ପଚାରିବେ, ପୁଅ ବିଗିଡ଼ି ଯାଇଛି, ଝିଅ ବିଗିଡ଼ି ଯାଇଛି, ମା ମାନେ ବିଗିଡ଼ି ଯାଇଛନ୍ତି, ବାବାମାନେ ବିଗିଡ଼ି ଯାଇଛନ୍ତି, ଲୋକ ବିଗିଡ଼ି ଯାଇଛି, ଛାତ୍ର ବିଗିଡ଼ି ଯାଇଛି, ଯେଉଁଠି ଗଳିକନ୍ଦିରେ ଆପଣ ଆଲୋଚନା କରିବେ, ଇଏ ନିରାଶବାଦ ଭିତରେ ଗୋଟିଏ ପ୍ରକାଶର ଆଲୋକ ଦେଇଛନ୍ତି ପୂଜ୍ୟ ଗୁରୁ, ପୂଜ୍ୟ ଠାକୁର ଆମକୁ ଦେଇଛନ୍ତି ଯେ ଆଦର୍ଶ ଗୃହସ୍ଥ। ଆସ ଆମେ ଗୋଟେ ଆଦର୍ଶ ଗୃହସ୍ଥ ହେବା। ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ସମ୍ମାନ ଦେଉଛୁ, ଯୋଗେଶ୍ୱର କୃଷ୍ଣଙ୍କ ଚରିତ୍ର କଥା କହୁଛୁ, ବର୍ତ୍ତମାନ କହୁଥିଲେ, ପଢ଼ୁଥିଲେ ବର୍ତ୍ତମାନ ସେଭଳି ଭଜନ। ବନ୍ଧୁଗଣ, ଏ କୃଷ୍ଣଙ୍କୁ ରାମକୁ ଆଣିବ କିଏ? କାହିଁ କୌଶଲ୍ୟା, କାହିଁ ଦଶରଥ, କାହିଁ ଦେବକୀ, କାହିଁ ବସୁଦେବ, ଯିଏ ଆଣିବେ? ଖାଲି ତ ପାଟି କଲେ ହେବନି। ଜିଜାବାଇ କାହାନ୍ତି, ଶିବାଜୀ କେଉଁଠୁ ଆସିବେ? ଆଜି ଦେଶର ଯେଉଁ ପତନ ବର୍ତ୍ତମାନ ହେଇଛି, କ୍ଷମା କରିବେ ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନାହିଁ। ଆପଣ ଜାଣିଛନ୍ତି ଗୃହସ୍ଥ ଜୀବନ ଆରମ୍ଭ ହୁଏ ବିବାହ ସଂସ୍କାରରୁ। ଏ ଦେଶରେ ବିବାହ ସଂସ୍କାର ସବୁଠାରୁ ବିଗିଡ଼ି ଯାଇଛି। ଅନ୍ୟ ସଂସ୍କାର ଯାହା ବିଗିଡ଼ିଛି ବିଗିଡ଼ିଛି, ସବୁଠାରୁ ବିଗିଡ଼ିଛି ବିବାହ ସଂସ୍କାର। ଆଗରୁ ବିବାହ କରିଲା ବେଳେ ଗୁରୁ ଓ ଗୁରୁଜନ ଦୁଇ ଜଣ ଯାକ ନିର୍ଦ୍ଧାରଣ କରୁଥିଲେ କେଉଁ ପୁଅକୁ କେଉଁ ଝିଅ ଠିକ୍ ହେବ। କାରଣ ସେମାନେ ଜାଣିଥିଲେ ଦୁଇଟି ଦେହର ମିଶ୍ରଣରେ ଆଉ ଜଣେ ରାମକୃଷ୍ଣ ସୀତା ସାବିତ୍ରୀଙ୍କର ସୃଷ୍ଟି ହେବ। ଇଏ କମ୍ ଛୋଟିଆ କଥା ନୁହେଁ ବା। ବାବାମାନଙ୍କୁ ଅନୁରୋଧ କରୁଛି, ଥରେ ଚିନ୍ତନ କରନ୍ତୁ। ଆମେ କଲେଜରେ ପାଠ ପଢ଼ିବା ମନା ନାହିଁ, ଆମେ ବଡ଼ ଉନ୍ନତ ହେବା, ଶିକ୍ଷିତ ହେବା, ଇଞ୍ଜିନିୟର ହେବା, ଡାକ୍ତର ହେବା, ସବୁକିଛି ହେବା, କିନ୍ତୁ ଜୀବନର ଉଦ୍ଦେଶ୍ୟ କ'ଣ? ମୁଁ ଏକଥା ବୁଝିଲି ନାହିଁ। ଯେଉଁ ଶରୀରକୁ ସମର୍ପଣ କଲେ ଆଉ ଗୋଟେ ଜୀବନର ନିର୍ମାଣ ହୁଏ, ସେ ଶରୀରକୁ କେତେ ଶ୍ରଦ୍ଧାର ସହିତ ମୁଁ ରଖିଥିଲି, ସେଇଟା ଗୁରୁଜନମାନେ ବୁଝିଥିଲେ। ସେଥିପାଇଁ ଗୁରୁ ଆଗରୁ ଗୁରୁକୁଳ ଶିକ୍ଷା ପଦ୍ଧତି ଥିଲା। କନ୍ୟା ଗୁରୁକୁଳ ଓ ପୁରୁଷମାନଙ୍କର ବ୍ରହ୍ମଚାରୀ ଓ ବ୍ରହ୍ମଚାରିଣୀମାନଙ୍କର ଗୁରୁମାନେ ଦେଖୁଥିଲେ ଗୁଣକର୍ମ ସ୍ୱଭାବକୁ। ସେ ଗୁଣକର୍ମ ସ୍ୱଭାବ ଅନୁସାରେ ଗୁରୁମାନେ ଚିନ୍ତନ କରୁଥିଲେ କେଉଁ ଝିଅଟିକି କେଉଁ ପୁଅ ହେଲେ ଠିକ୍ ହେବ। ପରସ୍ପର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ନିର୍ଦ୍ଧାରଣ କରୁଥିଲେ। ତାପରେ ନିଜର ପିତାମାତାଙ୍କୁ କହୁଥିଲେ, ପିତାମାତାଙ୍କର ସମ୍ମତି କ୍ରମେ ତାପରେ ନିର୍ଦ୍ଦିଷ୍ଟ ନିଶ୍ଚିତ ହେଉଥିଲା ଯେ ଏଇ ପୁଅକୁ ଏଇ ଝିଅ ମୁଁ ବିବାହ କରିବି। ସେତେବେଳେ ଜାତି ଯୌତୁକ ଜାତକ ନଥିଲା, ସେତେବେଳେ ଗୁଣ କର୍ମ ସ୍ୱଭାବ ଥିଲା। ବର୍ତ୍ତମାନ ବଡ଼ ବିଚିତ୍ର ଦେଶ ଆଜ୍ଞା, ତେଲ ଦେଖିନୁ କି ଘଣା ଦେଖିନୁ, ପେଡ଼ା ସୋରିଷ ତ ଆମ ଘରେ ନାହିଁ, କିନ୍ତୁ ତେଲି ଝିଅ ଖୋଜା ଚାଲିଛି। ଆଉ ଯାହା ପାଇବୁ ବୁଝିପାରୁଥିବେ ତ, ଆଉ କ'ଣ ଅଧିକା ବୁଝେଇବି କ'ଣ, ଆପଣ ଜାଣିବେ। ଆଉ ଏଠି ଗୁଣକର୍ମ ସ୍ୱଭାବ ଦେଖାଯାଉନି, ଏଠି ଜାତି ଯୌତୁକ ଜାତକ ଦେଖାଯାଉଛି। ଆଉ ଆପଣମାନେ ଯେତିକି ଲୋକ ବସିଛନ୍ତି ସମସ୍ତେ ତ ଆଜ୍ଞା ମୁଁ ଭାବୁଛି ରାଜଜୋଟକରେ ବାହା ହେଇଥିବେ, ଆପଣଙ୍କ ଘରେ ବିବାଦ ତ ନଥିବ। ଆଉ କାହିଁକିନା ରାଜଜୋଟକ ବାହା ହେଇଥିବା ସ୍ୱାମୀ ସ୍ତ୍ରୀରେ କ'ଣ କେତେ ବିବାଦ ହୁଏ ନା କ'ଣ ଆଜ୍ଞା, ଆପଣ ବୁଝିପାରୁଥିବେ। ତେଣୁ କାହା ଉପରେ ଗୁରୁତ୍ୱ ଦେବା, ଗୁଣ ଉପରେ ନା ଜାତକ ଉପରେ? ବର୍ତ୍ତମାନ ଜାତି ନ ଦେଖି ବରଂ ଜନ୍ମରୁ କର୍ମ ଗୁଡ଼ିକ ଦେଖିବା ଦରକାର। ତାପରେ 8ଟି ପାହାଚ ଥିଲା, ଅତିକ୍ରମଣ କରିସାରିଲା ପରେ ଏ ଶରୀର ଉପରେ ଆଉ ଗୋଟେ ଶରୀରର ଅଧିକାର ଥିଲା। ଆଜି ଦେଶ ଗୋଟେ ବିଚିତ୍ର ଅବସ୍ଥାରେ ଯାଉଛି, କେମିତି ସୃଷ୍ଟି ହେବ? ମୁଁ ବେଳେବେଳେ ଭାବେ ଆଜ୍ଞା, ଏ ଦେଶରେ ବର୍ତ୍ତମାନ ଆଗରୁ ଲୋକେ ମନୋରଞ୍ଜନ ପାଇଁ ବାହାରୁ ଲୋକ ଆଣୁଥିଲେ, ବାହାରୁ ଲୋକ ପୁରୁଷ ଲୋକ ଗୁଡ଼ିକ ନାରୀ ବେଶରେ ନାଚୁଥିଲେ। ବର୍ତ୍ତମାନ ବିବାହର ଗୋଟେ ବଡ଼ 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 ଦୁଃଖ ଓ ଯନ୍ତ୍ରଣାର ବିଷୟ ହେଇଛି, ଆଜି ବିବାହଘରରେ ମୋ ମା ମାନେ ନାଚୁଛନ୍ତି। ଯେଉଁମାନେ ନାଚୁଛନ୍ତି ସେମାନଙ୍କୁ ଆମେ କ'ଣ କହିବା, ଆଉ ସେମାନଙ୍କଠାରୁ କି ସନ୍ତାନ ଆଶା କରିବା?
କ୍ଷମା କରିବେ, ମାଆମାନଙ୍କ ପାଦ ତଳେ କ୍ଷମା ମାଗୁଛି। ଭାରତର ସଂସ୍କୃତି କେଡ଼େ ଉନ୍ନତ। ମୋ ମା ନିଜେ ନାଚେ ନାହିଁ, ଦୁଷ୍ଟମାନଙ୍କୁ ନଚେଇବା ଶିଖିଛି। ତାହା ପଦ୍ମିନୀ କରିଛନ୍ତି, ରାଣୀ ଲକ୍ଷ୍ମୀବାଇ କରିଛନ୍ତି। ମୁଁ ନାଚେ ନାହିଁ, ଯିଏ ମୋ ଉପରେ ଦୁଷ୍ଟ ନଜର ରଖିବ ମୁଁ ତାକୁ ନଚେଇବି। ଇଏ ଜ୍ଞାନ ମୋର ଥିଲା। କ୍ଷମା ଚାହୁଁଛି ମା ମାନେ। ଗୃହସ୍ଥ ଜୀବନ ଆରମ୍ଭ ହୁଏ ବିବାହ ସଂସ୍କାରରେ। ବିବାହ ସଂସ୍କାରରେ ପରସ୍ପର ପରସ୍ପର ଯେତେବେଳେ ପ୍ରଥମେ ସାକ୍ଷାତ ହୁଅନ୍ତି, ଆପଣ ଯଦି ବିବାହ ସଂସ୍କାର ଦେଖିଥିବେ, ବିବାହ ସଂସ୍କାରର ସୁନ୍ଦର ମନ୍ତ୍ର ଅଛି। ପରସ୍ପର ପରସ୍ପରକୁ ବରଣ କରିବା ପୂର୍ବରୁ ସାଧୁ ଭଗବାନ ଆସ୍ଥାମ ଅର୍ଚୟିଷ୍ୟାମ ଭବନ୍ତା କହିଲା ପରେ ଗୋଟେ ମଧୁପର୍କ ହୁଏ। ମଧୁପର୍କର ଉଦ୍ଦେଶ୍ୟ ବୁଝନ୍ତୁ। ସେଥିରେ ତିନିଟି ଜିନିଷ ମୁଖ୍ୟତଃ ଥାଏ, ଦହି ଥାଏ, ଘିଅ ଥାଏ ଏବଂ ସେଥିରେ ମହୁ ମିଶିଥାଏ। ଦହିର ଧର୍ମ ହେଉଛି କ୍ଷୀରଟା ଘନୀଭୂତ ହେଲେ ଦହିରେ ପରିଣତ ହୁଏ। କନ୍ୟାଟି ସମର୍ପଣ କରି ମଧୁପର୍କ ମଧୁପର୍କ ପ୍ରତିଗୃହ୍ୟତାମ ଏ ଶବ୍ଦ କହି ଯେତେବେଳେ ବରକୁ ଦିଏ, ସେତେବେଳେ କହେ, ମୁଁ ମୋ ଘର ଛାଡ଼ି ତମ ଘରକୁ ଯିବି, ମୋର ସଂସ୍କାର ଛାଡ଼ି ତମ ସଂସ୍କାରକୁ ଯିବି। ତମେ କୁହ, ଆମ ଦୁଇ ଜଣଙ୍କର ଯେଉଁ ସମ୍ପର୍କ କେବଳ ନୁହେଁ, ଆମ ଦୁଇ ଜଣଙ୍କର ଆତ୍ମୀୟତା ଦହି ଭଳି ଘନ ରହିବ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ରହିବ। କେବଳ ଘନ ହେଲେ ହେବନି, ଆମେ ତ ସାଙ୍ଗରେ ଅଛୁ, କିନ୍ତୁ କିପରି ସାଙ୍ଗରେ ଅଛୁ ବାହାର ଲୋକ ଜାଣିନାହାନ୍ତି। ଆମ ଘର ଡବଲ ଏସି, ଆମ ଘରେ ଲକ୍ଷ ଲକ୍ଷ ଟଙ୍କାର ପଲଙ୍କ, ଆମ ଘରେ ଯେଉଁ ଗଦି ପଡ଼ିଛି ତାର ମଧ୍ୟ ଦାମ ବହୁତ ମହାରହ। ହେଲେ ପୂର୍ବକୁ ସ୍ତ୍ରୀ ପଶ୍ଚିମକୁ ମୁହଁ କରି ରାତି ଯାଉଛି, ସେ କଥା ବାହାର ଲୋକ ଜାଣିପାରୁନାହାନ୍ତି, ଆମେ ଜାଣୁଛୁ। ତେଣୁ ସେ କହୁଛି ଏଗୁଡ଼ିକ ଘନ ହେଲେ ବି ଲାଭ କ'ଣ ଯଦି ମଧୁ ନ ହେଲା। ତେଣୁ ଜୀବନ ମଧୁମୟ ହେବା ପାଇଁ ମୁଁ ତୁମ ତା ଭିତରେ ମଧୁ ପକେଇଛି, ତା ନାଁ ହେଉଛି ମଧୁପର୍କ। ଏବଂ ଆଶା କରୁଛି ଘୃତ ଭଳି ସ୍ନେହଶୀଳ ହେବ, ସ୍ନେହିଳ ହେବ ଆମ ସମ୍ପର୍କ। ମୁଁ ମରଣ ପର୍ଯ୍ୟନ୍ତ ଜଣକୁ ନେଇ ବଞ୍ଚିବି। ଆମର ଏଠି ଛାଡ଼ ନାହିଁ କି ପତ୍ର ନାହିଁ। ଡିଭୋର୍ସ ଶବ୍ଦ ଖ୍ରୀଷ୍ଟିଆନମାନଙ୍କ ପାଇଁ, ତଲାକ ଶବ୍ଦ ମୁସଲିମମାନଙ୍କ ପାଇଁ, ଭାରତୀୟ ସଂସ୍କୃତି ପାଇଁ କୌଣସି ଶବ୍ଦ ନାହିଁ ଆଜ୍ଞା। ଏଠି ତ ଛାଡ଼ ନାହିଁ, ପତ୍ର ଆସିବ କେଉଁଠି? କିନ୍ତୁ ବଡ଼ ଦୁଃଖର କଥା, ଆଜି ଆମ ଭଦ୍ର ଲୋକମାନେ ନିଜର ସ୍ତ୍ରୀକୁ ସାଙ୍ଗରେ ନେଲେ ଆଉ ସ୍ତ୍ରୀ କହୁନାହାନ୍ତି, ସହଧର୍ମିଣୀ, ପତ୍ନୀ କହୁନା, ଅର୍ଦ୍ଧାଙ୍ଗିନୀ କହୁନାହାନ୍ତି, କହୁଛନ୍ତି ମିସେସ୍ ଆସୁଛନ୍ତି। ଶବ୍ଦଟା ବୁଝୁଛନ୍ତି ତ? ମିସେସ୍ କାହାକୁ କୁହନ୍ତି? ଜଣେ ମିସ୍ କଲେ ଆଉ ଜଣେ ୟେସ୍ କଲେ ତାକୁ ମିସେସ୍ କହନ୍ତି। ଇଂରେଜମାନଙ୍କ ଭିତରେ ଜଣେ ଛାଡ଼ିଲେ ଆଉ ଜଣେ ବାହା ହେଲେ ତାକୁ ମିସେସ୍ କହନ୍ତି। ତମେ କାହିଁ ମିସେସ୍ କହୁଛ? ଏ ତମେ ସହଧର୍ମିଣୀ କଲେ କ'ଣଟା କ୍ଷତି ହେଇଯାନ୍ତା? ଆରେ ଧର୍ମ କାର୍ଯ୍ୟରେ ସହଯୋଗ କରୁଛନ୍ତି ସହଧର୍ମିଣୀ, ମୋ ସହଧର୍ମିଣୀ ମୋ ସାଙ୍ଗରେ ଅଛନ୍ତି, ମୋ ଅର୍ଦ୍ଧାଙ୍ଗିନୀ ଅଛନ୍ତି, ମୋ ପତ୍ନୀ ଅଛନ୍ତି, କ'ଣଟା ଅସୁବିଧା ହେଇଯାନ୍ତା ଆଜ୍ଞା? ମୁଁ ବେଳେବେଳେ ଭାବିନି ଆଜ୍ଞା, ଆଧୁନିକତାରେ ନିଜର ସଂସ୍କୃତିକୁ ନଷ୍ଟ କରିବା ଏଇଟା କ'ଣ ଆମେ ଧର୍ମ କହିବା? ମୋ ଘର କେଉଁଦିନ, ମୋ ଘରର ରୋଷେଇ ଘର କିଚେନ୍ ରୁମ୍ ହେଲା ମୁଁ ଜାଣିନି, ମୋର ଗାଧୋଇବା ଘରଟା କେଉଁଦିନ ବାଥରୁମ୍ ହେଲା, ମୋର ପିଲାର ଜନ୍ମଦିନରେ ବାଣ୍ଟି ଖାଇବା ଜାଗାରେ କାଟି ଖାଇବା କେଉଁଠି ହେଲା, ମୋର କୌଣସି ଗୋଟେ ଭଲ କାମ ହେଲେ ଦୀପ ପ୍ରଜ୍ୱଳନ ଜାଗାରେ ଦୀପ ଲିଭିବା କେବେ ହେଲା? ମୋ ପିଲାକୁ ମୁଁ ପ୍ରଥମରୁ ଶିଖଉଥିଲି, ବାବୁରେ ଅନ୍ୟକୁ ଦେଇକି ଖାଇବୁ। ସେଇ ପିଲାକୁ ବସେଇଲି, ମୋ ସାଙ୍ଗମାନେ କ'ଣ ଆଣିବେ ମୁଁ ନେବି ତାପରେ କରିବି। ମୋ ପିଲାକୁ ଦବା ଶିଖେଇବି, ନବା ଶିଖେଇବି ନାହିଁ। ପିଲାକୁ ଆଲୋକରେ ବଞ୍ଚିବା ଶିଖେଇବି, ଅନ୍ଧକାରରେ ଶିଖେଇବି ନାହିଁ। ପିଲାକୁ କାଟି ଖାଇବା ଶିଖେଇବି ନାହିଁ, ବାଣ୍ଟି ଖାଇବା ଶିଖେଇବି। ତାହେଲେ ତ ସେ ପିଲା ସମସ୍ତଙ୍କୁ ନେଇ ଚାଲିବ। ଆଜି କାହିଁକି ଅବସ୍ଥା ହେଇଛି? ଆମେ ସାଙ୍ଗରେ ରହିବୁ ନା। ସେଥିପାଇଁ ବେଦରେ ଏକ ସୁନ୍ଦର ମନ୍ତ୍ର ଥିଲା, ଇହୈ ବସ୍ତମ ମା ବିଜୋଷ୍ଟମ। ଅଥର୍ବ ବେଦର ମନ୍ତ୍ରରେ ଋଷି କହିଲେ, ଋଷି ଅଙ୍ଗିରା କହିଲେ, ଇହୈ ବସ୍ତମ, ଏଇଠି ଜୀବନ ସାରା ରହିବ। ଭାରତର ସଂସ୍କୃତି କେତେ ମହାନ ଜାଣିଛନ୍ତି ମା? ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼େ। ଏଠି ବ୍ୟକ୍ତି ବଦଳାଯାଏ ନା, ଏଠି ମତି ବଦଳାଯାଏ, ବୁଦ୍ଧି ବଦଳାଯାଏ। ଏଇ ଲୋକ ସାଙ୍ଗର ଜୀବନ ସାରା କେମିତି ରହିବେ, କେଉଁ ଦୃଷ୍ଟିକୋଣରୁ ଉଭୟଙ୍କ ଭିତରେ ମତାନ୍ତର ଅଛି, ଉଭୟଙ୍କ ଭିତରେ ଗୁଣକର୍ମ ସ୍ୱଭାବର ପାର୍ଥକ୍ୟ ଅଛି। ଜଣେ କ୍ରୋଧୀ, ଜଣେ ଶାନ୍ତ, ଜଣେ ସରଳ, ଜଣେ ଜଟିଳ, ଏ ପାର୍ଥକ୍ୟ ରହିବ। କିନ୍ତୁ ଯେହେତୁ ମୁଁ ଜୀବନ ସାରା ଜଣକୁ ବରଣ କରିଛି, ମୋର ପ୍ରଥମ କାମ ହେଉଛି ଏଠି ତ ବ୍ୟକ୍ତି ବଦଳାଇ ପାରିବି ନାହିଁ, ବରଂ ମତି ବୁଦ୍ଧି ବଦଳେଇବି। ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ହସ ହସ ଭାବରେ କେମିତି ରହିବି। ଇହୈବସ୍ତମ ମା ବିଜଷ୍ଟମ ବ୍ୟସ୍ର ବାୟୁର୍ବ୍ୟସ୍ନୁତମ, ଜୀବନର ସବୁ ଆୟୁଷକୁ ଭୋଗ କର। କ୍ରୀଡ଼ନ୍ତ ପୁତ୍ର ନପ୍ତୃଭି, ପୁଅ ନାତି ପର୍ଯ୍ୟନ୍ତ ରୁହ, ଆଉ ଅଧିକା ରୁହ ନା। ଆଜ୍ଞା କହୁଥିଲେ ବର୍ତ୍ତମାନ ଗୋଟେ ସମାଜରେ ବଡ଼ କଥା ହେଇଛି, ବାନପ୍ରସ୍ଥ ଜୀବନ ଆଉ ନାହିଁ। ବାନପ୍ରସ୍ଥ ବୁଝୁଛନ୍ତି ଆଜ୍ଞା? କୌଣସି ପରିବାରରେ ମତାନ୍ତର ନଥିଲା। କାରଣ ଜାଣିଛନ୍ତି ମତାନ୍ତର କାହିଁ ନଥିଲା? 50 ବର୍ଷର 50 ପର ସଂଖ୍ୟାଟା ସାର୍ କେତେ? 50 ପର ସଂଖ୍ୟାଟା 1 2 ଗଣି ଗଣିକା ଯିବା। 50 ପରଟା 51 ନା ଏକା ଘର ସଂଖ୍ୟା ପା କହୁଛି 51। ମୋ କଥାଟା ବୁଝୁଛନ୍ତି ତ? 51।
ଭାଗବତରେ ଲେଖା ହେଇଛି, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ବନପଥେ ମାନେ କ'ଣ? ମୋ ପାଖରେ ଦୁଇଟା ବିଦ୍ୟା, ଥିଓରି ଏବଂ ପ୍ରାକ୍ଟିକାଲ। 25 ବର୍ଷ ଗୁରୁକୁଳରେ ପଢ଼ିଲି। 25 ବର୍ଷରେ ଗୁରୁକୁଳରେ ପଢ଼ିଥିବା ପାଠକୁ ମୋ ଗୃହସ୍ଥ ଜୀବନରେ ପ୍ରୟୋଗ କଲି। ସେଠି ପଢ଼ିଥିଲି ସହନଶୀଳ ହେବା ଉଚିତ। ଘରେ ପତ୍ନୀ କହିଲା, ମା କହିଲା କିମ୍ବା ସ୍ୱାମୀ କହିଲା, ଶ୍ୱଶୁର କହିଲେ, ସହନଶୀଳତାର ଶକ୍ତିଟା ସେଇଠି ବୃଦ୍ଧି ହେଲା ନା ଆଉ କ'ଣ? ଏଠି ଥିଓରି ଥିଲା, ଏଠି ପ୍ରାକ୍ଟିକାଲ ହେଇଗଲା। ମୁଁ ଦୁଇଟା ବିଦ୍ୟାରେ ଗୁଣମାନ ଯେତେବେଳେ ଗୁଣବତୀ ହେଲି, ସେତେବେଳେ ମୋ ପାଖରେ ଜ୍ଞାନ ଅଧିକ ହେଲା। ମୋ ପାଖରେ ଯେତେବେଳେ ପ୍ରାକ୍ଟିକାଲ ଜ୍ଞାନ ଥିଲା, ମୁଁ ସେ ଜ୍ଞାନକୁ ଅନ୍ୟକୁ ଦେଲେ ତ ଅନ୍ୟମାନେ ଭଲ ରହିବେ। ସେଥିପାଇଁ 50 ବର୍ଷ ପରେ 75 ବର୍ଷ ପର୍ଯ୍ୟନ୍ତ ଲୋକେ ବାନପ୍ରସ୍ଥ ଜୀବନ ଯାପନ କରୁଥିଲେ। ବାନପ୍ରସ୍ଥ ବୋଇଲେ ଘର ଛାଡ଼ିବାକୁ ମୁଁ କହୁନି। ବର୍ତ୍ତମାନ ସେ ସମାଜ ଆଉ ବର୍ତ୍ତମାନ ଆଶ୍ରମ ନାହିଁ। ଆମେ ବର୍ତ୍ତମାନ ବିଭିନ୍ନ ପରିବାରକୁ ଯିବା। ମୋ ଗାଁର 10ଟା ଗାଁ ଛାଡ଼ି 11 ଗାଁକୁ ଯିବି କି 5ଟା ଗାଁ ଛାଡ଼ି 6 ଗାଁକୁ ଯିବି। କ'ଣ କରିବି? ବିଭିନ୍ନ ପରିବାରରେ ଅତିଥି ହେବି। ସେଇ ପରିବାରରେ ଥିବା ମତାନ୍ତର, ସେଇ ପରିବାରରେ ଥିବା ବୈମନସ୍ୟ, ସେଇ ପରିବାରରେ ଥିବା ବିଭିନ୍ନ ପ୍ରକାର ବିରୋଧକୁ ମୁଁ ଶୁଣିବି, ଜାଣିବି, ବୁଝିବି ଏବଂ ନିରାକରଣର ମାର୍ଗ କହିକି ଆସିବି। ତେଣୁ କାହାରି ଘରେ ଅସୁବିଧା ନଥିଲା। ଆଜି ସମାଜ ନଷ୍ଟ ହେବାର ବଡ଼ କାରଣ କ'ଣ କି ଆଜ୍ଞା? ମୂର୍ଖ ଲୋକଙ୍କ ପାଇଁ ସମାଜ ନଷ୍ଟ ହେଇନି। ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। ଆପଣ ଭଲ ଲୋକ ନୀରବରେ ଘରେ ବସିଛନ୍ତି, ଖରାପ ଲୋକ ବୁଲି ବୁଲିକି ଚାରିଆଡ଼େ କହୁଛି। କାହାର ପ୍ରଚାର ବେଶୀ ହେବ? ବୁଝିପାରୁଛନ୍ତି ତ? ଗୋଟାଏ ମଦର ପ୍ରଚାର ଯେତେ ସୁନ୍ଦର ଭାବରେ ହେଉଛି, ମନକୁ ଦମନ କରିବାର ପ୍ରଚାର ସେ ଦିଗରେ ହେଉନାହିଁ। ଆପଣମାନେ ଜାଣିଛନ୍ତି, ଘରେ ବସିଛନ୍ତି 6ଟା ଲୋକ ପାଇଁ, ମୁଁ, ମୋ ସ୍ତ୍ରୀ, ପୁଅ, ଝିଅ, ପୁଅ, ବୋହୂ, ନାତି, ନାତୁଣୀ। ନିଜର ରୋଜଗାର, ନିଜର ବୁଦ୍ଧି, ନିଜର ଚିନ୍ତନ, ନିଜର ଅନୁଭବ, ନିଜର ବିଦ୍ୟା, ସବୁକିଛି 6ଟା ଲୋକ ପାଇଁ ଗଲା। ତାହେଲେ ସମାଜରେ କାମ କରିବ କିଏ? ଖାଲି ସମାଜ ବଦଳିଗଲା, ଝିଅମାନେ ଖରାପ ହେଇଗଲେ, ବୋହୂମାନେ ଖରାପ ହେଇଗଲେ କହିଲେ ହେବ? କିଏ କରିବ? ମହାଭାରତ ଯୁଦ୍ଧ ଦୁର୍ଯ୍ୟୋଧନ ଦୁଃଶାସନ ପାଇଁ ହେଇନି। ମହାଭାରତ ଯୁଦ୍ଧ ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣଙ୍କ ନୀରବତା ପାଇଁ ହେଇଛି। ଯଦି ଭୀଷ୍ମ ଗୋଟିଏ ବାକ୍ୟ କହିଥାନ୍ତେ, ଆରେ ଦୁର୍ଯ୍ୟୋଧନ, ମୋ ବୋହୂ ଦେହରେ ଯେ ଟିପ ଦେବ ମୁଁ ତା ମୁଣ୍ଡ ଉଡ଼େଇ ଦେବି, କାହା ପୃଥିବୀରେ କାହାର ଶକ୍ତି ନଥିଲା ଦ୍ରୌପଦୀଙ୍କ ଦେହରେ କେବେ ଗୋଟିଏ ଆଙ୍ଗୁଳି ସ୍ପର୍ଶ କରିବା ପାଇଁ। ଯେତେବେଳେ ସଜ୍ଜନ ଲୋକମାନେ ନୀରବ ରହିଯାଆନ୍ତି, ସେତେବେଳେ ଦୁର୍ଜନମାନଙ୍କର ଶକ୍ତି ବଢ଼ିଯାଏ। ଆପଣ ଜାଣିଥିବେ, ବର୍ଷା ଦିନରେ ବିଚରା କୋଇଲି ନୀରବ ରହେ ବୋଲି ବେଙ୍ଗମାନଙ୍କର ରଡ଼ି ଶବ୍ଦ ଗୁଡ଼ାକ ଅଧିକ ହୁଏ। ତା ଅର୍ଥ ଭାବନ୍ତୁ ନାହିଁ ସଜ୍ଜନମାନେ ମରିଯାଇଛନ୍ତି। ତେଣୁ ସଜ୍ଜନମାନଙ୍କୁ ଅନୁରୋଧ କରୁଛି, ଦୟାକରି ନିଜର ଶବ୍ଦକୁ ପ୍ରକାଶ କରନ୍ତୁ। ବନ୍ଧୁଗଣ, କହିବାର ମୋର ଉଦ୍ଦେଶ୍ୟ ହେଉଛି, ବିବାହ ସଂସ୍କାରରେ ବଧୂଟିଏ କହେ, ସମଞ୍ଜନ୍ତୁ ବିଶ୍ୱେ ଦେବା ସମାପ ହୃଦୟାନିନୌ। ଆମେ ଦୁଇ ଜଣ ଜଳ ଭଳି, ଜଳ ସହିତ ଜଳ ମିଶିଲେ ଯେମିତି ସାଙ୍ଗରେ ରହେ, ଆମେ ଦୁଇ ଜଣ ସାଙ୍ଗରେ ରହିବା। କହିପାରିବେ ମା? ଏ ଯେତେ ମା ମାନେ ବସିଛନ୍ତି, ଆମ ସବୁ ଝିଅ, ମା, ଭଉଣୀ, ଯେତେ ନାରୀର ଚାରିଟି ଚରିତ୍ର ସହିତ ମୁଁ ମିଶିଛି। ମା, ସ୍ତ୍ରୀ, ଭଗ୍ନୀ, କନ୍ୟା। ନାରୀର ତ ଚାରି ଚରିତ୍ର, ତାକୁ ଉଲ୍ଟେଇ ଦେଲେ ପୁରୁଷର ଚାରିଟି ଚରିତ୍ର। ମୁଁ ପଚାରୁଛି ମା ମାନଙ୍କୁ, ବ୍ରାହ୍ମଣୀ ନଦୀର ଜଳ ମହାନଦୀର ଜଳ ମିଶାଇ ଦେଲା ପରେ କେଉଁ ବୈଜ୍ଞାନିକ ଅଛି ଅଲଗା କରିଦେବ ଆଜ୍ଞା? ଆମେ 100 ଥିଲୁ, ମୁଁ ମୋ ଘରେ 100 ଥିଲି, ମୁଁ ଯାହାକୁ ବିବାହ କରୁଛି ସିଏ ବି 100 ଥିଲା, ମୋ ପୁଅ 100 ଥିଲା, ମୋ ବୋହୂ ତା ଘରେ 100 ଥିଲା, କିନ୍ତୁ ଦୁଇ ଜଣ ମିଶିଲା ପରେ ମିଶିକି 100 ହେଲେ, ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ହେଲେ। ଏଠି ପୂର୍ଣ୍ଣ ବିଚାର କେଉଁଠୁ ଆସିବ? ବେଳେବେଳେ ଜଣେ ଜଣେ ମା ମାନେ ଜଣ ଜଣଙ୍କ ଘରେ କହୁଥିବେ, ବୁଝିଲ ନା, ମୋ ସ୍ୱାମୀକୁ ମୁଁ ଏମିତି ରଖିଛି ଯେ ମୁଁ ଯାହା କହିବି ଉଠ ବସ ହେବ ନା କ'ଣ ଆଜ୍ଞା? ବଡ଼ ବଢ଼ିଆ ଆଜ୍ଞା। ନିଜର ସ୍ୱାମୀକୁ ଯିଏ ଚାକର କରିଥାଏ, ଚାକରର ସ୍ତ୍ରୀକୁ କ'ଣ କୁହନ୍ତି ଆଜ୍ଞା? ସମ୍ମାନ କ'ଣ କମ୍ ବଢ଼ୁଛି? ମାନେ ମୋ ସ୍ୱାମୀକୁ ମୁଁ ଚାକର ଭଳିଆ ରଖିଛି, ଯଦି ମୋ ସ୍ୱାମୀ ଚାକର, ମୁଁ ତାର ସ୍ତ୍ରୀ ହେଲେ କ'ଣ ହେବେ ଆଜ୍ଞା? ଆରେ ନିଜର ସ୍ୱାମୀକୁ ରାଜା କରିଦିଅ, ରାଣୀ ହେଇକି ରୁହ। ସାମ୍ରାଜ୍ଞୀ ଶ୍ୱଶୁରେ ଭବ। ଆଉ ଆପଣମାନଙ୍କୁ ପଚାରୁଛି ଆଜ୍ଞା, ମା ମାନେ ଲକ୍ଷ୍ମୀ ବ୍ରତ କଲାବେଳେ ଲକ୍ଷ୍ମୀ ବ୍ରତ ଆପଣ ପଢ଼ିଥିବେ, ଲକ୍ଷ୍ମୀ ଓଷା ପଢ଼ିଥିବେ। ସ୍ୱୟଂ ଜଗନ୍ନାଥ ବଳଭଦ୍ର, ଜଗତର ନାଥ ଜଗନ୍ନାଥ, ବୁଝୁଛନ୍ତି ତ? ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ମାନେ ଆଦେଶରେ ଉତ୍ତାପ ତେଜ ଦାନ କରେ, ସେ ଜଗନ୍ନାଥଙ୍କର ନିଆଁ ଜଳିଲାନି, ବାଲି ତାତିଗଲା, ଖଇ ଉଡ଼ିଗଲା। କାହିଁକି ଜାଣିଛନ୍ତି ନା? ଗୋଟେ ସ୍ତ୍ରୀକୁ ଅପମାନ କଲେ ବୋଲି। ଭାଇ, ଆପଣମାନଙ୍କୁ ଜୁହାର ହେଉଛି, ନାରୀମାନଙ୍କୁ ଅପମାନ କଲେ ଆପଣଙ୍କ ଭାଗ୍ୟରେ ଏତେ କଷ୍ଟ ହେବ ଯେ ଦୁଃଖ ରହିବେନି। ମୁଁ ଆଉ କହିବିନି, ଗୋଟେ ଉଦାହରଣ ଖାଲି ଦେଲି। ଆରେ ଟିକେ ସମ୍ମାନ ଦିଅ। ଜଣେ 30 ବର୍ଷ 25 ବର୍ଷ ଛାଡ଼ିକି ଆପଣଙ୍କ ଘରକୁ ଆସିଲା, ସେ କାହା ପାଖରେ କହିବ ଦୁଃଖ? ତମେ ଯଦି ଶୁଣିବନି କାହାକୁ ଶୁଣିବ, କାହାକୁ କହିବ ସିଏ? ତମେ ଭାବିଲ ମୁଁ ଶାସକ, ସେ ଶାସିତା, ମୁଁ ଆଦେଶ ଦେବି, ହାତ ଉଠେଇବି, ଗାଳି ଦେବି, କିନ୍ତୁ ମୁଁ କେବେ ବୁଝିଲି ନାହିଁ ଯେ ମୋ ସବୁ ଛାଡ଼ି ଆସିଥିବା ଲୋକର ମୁଁ ଏକମାତ୍ର ଆଶ୍ରୟ।
ଯେତେବେଳେ ଉଭୟ ଦୁଇ ଜଣ ଆମେ ସାଙ୍ଗରେ ରହିବା, ଜଣେ ଜଣକୁ ଅପେକ୍ଷା କରିବା। ବିବାହ ସଂସ୍କାରରେ ଗୋଟେ ସୁନ୍ଦର ମନ୍ତ୍ର ପଢ଼ାଯାଏ। ସେ ସୁନ୍ଦର ମନ୍ତ୍ରକୁ ବୁଝିବେ। ସେ କହିଲେ ସହୃ ଆମେ ସାଙ୍ଗରେ ବସିବା, କ'ଣ କରିବା ନା ମମ ବ୍ରତେ ତେ ହୃଦୟମ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ। ଆପଣମାନେ ଯଦି ବିବାହ ଦେଖିଥିବେ କେଉଁଠି, ବର ବଧୂର ହୃଦୟ ସ୍ପର୍ଶ କରେ, ବଧୂ ବରର ହୃଦୟ ସ୍ପର୍ଶ କରି ଦୁଇ ଜଣ ସଂକଳ୍ପ ନିଅନ୍ତି। ଆମେ ଦୁଇ ଜଣ ହୃଦୟ ସ୍ପର୍ଶ କରି ସଂକଳ୍ପ ନେଉଛୁ, ମମ ବ୍ରତେ ତେ ହୃଦୟମ ଦଧାମି, ମୋର ବ୍ରତ ତମର ବ୍ରତ ଏକ ହେବ। କଳ୍ପନା କରିପାରିବେ ମା, ସ୍ୱାମୀଙ୍କ ସାଙ୍ଗରେ ଜଣେ ବିଦ୍ୱାନ ଆସୁଛନ୍ତି କି ଜଣେ ଋଷି ଆସୁଛନ୍ତି, ଜଣେ ସାଧୁ ଆସୁଛନ୍ତି, ଜଣେ ସନ୍ଥ ଆସୁଛନ୍ତି। ଝରକା ପାଖରେ ମାଟି ଦେଖିଲେ ମୋ ସ୍ୱାମୀଙ୍କ ସହିତ ଜଣେ ସନ୍ଥ ଆସୁଛନ୍ତି। ଆବଶ୍ୟକତା ନାହିଁ କହିବାକୁ, ଖବର ଦେବା ଦରକାର ନାହିଁ, ଫୋନ୍ କରିବା ଦରକାର ନାହିଁ। ଦୁଆର ମୁହଁରେ ପହଞ୍ଚିଲା ବେଳକୁ ଆପଣଙ୍କ ଯଦି ପିଢ଼ା ଓ ପାଣି ଥିବ, ଅର୍ଘ୍ୟ ଥିବ ଗୋଡ଼ ଧୋଇବା ପାଇଁ, ଏମାନଙ୍କୁ ସହଧର୍ମିଣୀ କହନ୍ତି। ନହେଲେ ସ୍କୁଟର ପଛକି ଯିବା, ଯାଇ ଶାଢ଼ୀ କିଣିବାର ସହକର୍ମିଣୀ ଅନେକ ଅଛନ୍ତି। ଠିକ ନା ନାହିଁ? ଏଇଟାକୁ ତ ସହଧର୍ମିଣୀ କହନ୍ତି। ଧର୍ମ କାର୍ଯ୍ୟରେ ସ୍ୱୀକାର କରିବା, ସହଯୋଗ କରିବା। ଆମେ ବି ଚେଷ୍ଟା କରିବା। ଜୀବନରେ ଗୋଟିଏ ଲୋକ ସେ କେବେ କାନ୍ଦିବେ ନାହିଁ। କାହିଁ କାନ୍ଦିବେନି ନା ଗୋଟେ ନାରୀର ଲୁହ ପଡ଼ିଲେ ପରିବାର ବିନାଶ ହୁଏ। ମହର୍ଷି ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ରା ଫଳାକ୍ରିୟା। ସବୁ କ୍ରିୟା ସେଠି ବିଫଳ ରହେ। ଯେଉଁ ଘରେ ପତି ପତ୍ନୀ ବା ବାପା ମା ଭଲରେ ଥାଆନ୍ତି, ପିଲାମାନଙ୍କର ଜୀବନ ନିଶ୍ଚିତ ଧାର୍ମିକ, ସଂସ୍କାରିତ ଓ ମାର୍ଜିତ ହୁଏ। ଉଦାହରଣ ଦେଉଛି ଆଜ୍ଞା, ଆପଣ ପ୍ରାତଃକାଳରେ ଉଠି ପ୍ରାର୍ଥନା କଲାବେଳେ ଛୋଟ ପିଲାଟିଏ ଆପଣଙ୍କ ପାଖରେ ବସି ବସି ଆପଣଙ୍କୁ କଷ୍ଟ ଦିଏ ସତ, କିନ୍ତୁ ସେଇଠି ପ୍ରାର୍ଥନା ଶିଖେ। ଆପଣ ଲକ୍ଷ୍ୟ କରିଥିବେ, ଜେଜେମାଙ୍କର ଉପରକୁ ଚଢ଼ିଯାଇ, ଜେଜେମାଙ୍କର ପିଠିରେ ଚଢ଼ି ଚଢ଼ି ନାତି ନାତୁଣୀମାନେ ପ୍ରାର୍ଥନା ଶିଖନ୍ତି। ଆମକୁ କଷ୍ଟ ହୁଏ ସତ, କିନ୍ତୁ ଆଉ ଜଣଙ୍କୁ ନିର୍ମାଣ କରିବାକୁ ସୁବିଧା ହୁଏ। ମୋ ମାଆର ଯୌବନ ଯେଉଁଦିନ ନଷ୍ଟ ହୁଏ, ମୋ ବାପାର ଶକ୍ତି ଯେଉଁଦିନ ସମର୍ପିତ ହୁଏ, ସେଦିନ ତ ମୁଁ ସୃଷ୍ଟି ହୁଏ ନା। ତେଣୁ ମାଆର ଯୌବନକୁ ନଷ୍ଟ କରିଥିବା ମୁଁ, ବାପାର ଶକ୍ତିକୁ ବିନାଶ କରିଥିବା ମୁଁ, ଆଜି ବୃଦ୍ଧାବାସରେ ମୋର ବାପା ମାଆଙ୍କୁ ମୁଁ ସେବା କରିବାକୁ ମୋ ପାଖରେ ସମୟ ନାହିଁ, ମୁଁ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଛି। ଆମେ ଭକ୍ତ ତ। ଆମ ଦେଶରେ ଚାରିଟି ଆଶ୍ରମ ଥିଲା। ବୈଦିକ ବିଚାର କହୁଥିଲେ, ବେଦରେ ଚାରିଟି ଅଛି। ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟକୃତ ଉରୁ ତଦସ୍ୟ ଯଦ୍ବୈଶ୍ୟ ପଦିବାମ ଶୂଦ୍ର ଅଜାୟତ। ଯଜୁର୍ବେଦର 31 ଅଧ୍ୟାୟକୁ ପୁରୁଷ ସୂକ୍ତ କୁହାଯାଏ। ସେଥିରେ ଚାରିଟି ବର୍ଣ୍ଣ କୁହାହେଇଛି, ବ୍ରାହ୍ମଣ, ବୈଶ୍ୟ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରିଟି ବର୍ଣ୍ଣ ଆଶ୍ରମ କୁହାହେଇଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଆମେ ଏଡ଼େ ବଡ଼ ବିଜ୍ଞ ହେଇଗଲୁ, ଦୁଇଟା ଆଶ୍ରମ ତା ସାଙ୍ଗରେ ଯୋଡ଼ିଲୁ, ଗୋଟେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ। ଏତେ ପଣ୍ଡିତ ଆମେ। ଜନ୍ମ ଦେବୁ, ପାଳନ କରିବୁ ନାହିଁ, ଯିଏ ଜନ୍ମ ଦେଲା ତାକୁ ବୃଦ୍ଧାବସ୍ଥାରେ ସହଯୋଗ କରିବୁନି। ଆରେ ତମକୁ ଶେଷ ହାତ, ତମ ହାତ ଧରି ଯେ ଚଲେଇବା ପର୍ଯ୍ୟନ୍ତ ସମର୍ଥ ହେଇଥିଲା, ବୃଦ୍ଧାବସ୍ଥାରେ ତମ ହାତ ସେ ଖୋଜୁଛି, ତା ହାତଟା ଟିକେ ବଢ଼େଇ ଦିଅ। ଯେ ସର୍ବପ୍ରଥମେ ତମ ମୁହଁରେ ଖାଦ୍ୟ ଦେଇଥିଲା ଯୋଉ ମା, ଆଜି ବୁଢ଼ୀ ମାଟା ମରୁ ଭାବୁଛି ମୋ ଜୀବନର ଶେଷ ନିଶ୍ୱାସରେ ମୋ ପୁଅ, ମୋ ଝିଅ ମୋ ପାଟିରେ ଟିକେ ପାଣି ଦିଅନ୍ତୁ। ଅମୃତ ମୁଁ ଦେଇଥିଲି, ଅନ୍ତତଃ ଅମୃତ ନଦେଲେ ବି ପାଣି ଟିକେ ଦିଅନ୍ତୁ। ଲୋକ ଡାକନ୍ତି, ସେଥିପାଇଁ ମାଟା ଚାଲିଯିବ, ଟିକେ ପାଣି ଦେଇଆରେ। ତାର ଅର୍ଥ କ'ଣ? ପ୍ରଥମ ଖାଦ୍ୟ ମୁଁ ତାଠାରୁ ନେଇଥିଲି। ପରମାତ୍ମାଙ୍କର, ଈଶ୍ୱରଙ୍କର କେତେ କ୍ରିୟା ବୁଝୁଛନ୍ତି ଆଜ୍ଞା। ମୁଁ ମା ଗର୍ଭରେ ଥିଲି, ମୋ ମା ସ୍ତନରେ କ୍ଷୀର ନଥିଲା। ମୁଁ ଯେମିତି ଭୂମିଷ୍ଠ ହେଲି, ପ୍ରଭୁ ମୋ ମା ଛାତିରେ ଖାଦ୍ୟ ଦେଲେ। ତମେ ଦେଇଛ? ବେଳେବେଳେ ଭାବେ ଆଜ୍ଞା, ବେଳେବେଳେ ଯେଉଁ ମା ବୋତଲ ଧରାନ୍ତି, ପିଲାଟା ମଲା ପର୍ଯ୍ୟନ୍ତ ବୋତଲ ଧରି ମଲା, ଜମିବାଡ଼ି ବିକିଲା। ଠିକ୍ ନା ନାହିଁ ଆଜ୍ଞା? ଆଉ କ'ଣ ବୁଝେଇବି ଆଉ? ତେଣୁ ମା ପ୍ରଭୁଙ୍କ ଦାନରୁ ବଞ୍ଚିତ କରନ୍ତୁନି। ସେଇ ପ୍ରଭୁଙ୍କର ଦାନକୁ ପ୍ରଥମେ ମୋ ମୁହଁରେ ଯାଇ ଦେଇଥିଲା, ମୁଁ ତାକୁ ଅନ୍ତିମ ଚରଣରେ ଟିକେ ଗଙ୍ଗା ଜଳ ଛାଡ଼ନ୍ତୁ ଆଜ୍ଞା, ଟିକେ ଅନ୍ତତଃ ପକ୍ଷେ ଜଳ ତା ମୁହଁରେ ଦେଇପାରିବିନି? ଯିଏ ମୋ ପ୍ରଥମ ଗୁଲୁଗୁଲିଆ କଥାକୁ ଶୁଣିକି ହସୁଥିଲା, ମୁଁ ତା ପାଖରେ ଟିକେ ବସି ଶୁଣିପାରିଲା ପର୍ଯ୍ୟନ୍ତ ମା ବୋଲି ଡାକଟେ ମୁଁ ଡାକିପାରିବିନି? ହାଇରେ ଧିକ୍ ମଣିଷ, ଯିଏ ମୋତେ ନିର୍ମାଣ କଲା, ମୁଁ ତା ପାଖରେ ଟିକେ ସହଯୋଗ କରିପାରିବିନି? ଦୁଇଟି କାମ, ମୋତେ ଯିଏ ଆଣିଛି ମଲାପନ୍ତ ମାରିବିନି, ତାହା ହିଁ ଶ୍ରାଦ୍ଧ, ତାହା ହିଁ ତର୍ପଣ। ଶ୍ରଦ୍ଧାପୂର୍ବକ ବାପା ମାଙ୍କ ପାଖରେ ବସି ତାଙ୍କର ଇଚ୍ଛାକୁ ପୂରଣ କରିବା ହେଉଛି ଶ୍ରାଦ୍ଧ। ତାଙ୍କ ଭିତରେ ଥିବା କହୁଥିବା ମନର କଥାକୁ ଜାଣିବା ପାଇଁ ତାକୁ ହିଁ କାର୍ଯ୍ୟରେ ପରିଣତ କରିବାକୁ କୁହାଯାଏ ତର୍ପଣ। ଅତି ସୁନ୍ଦର ପୁଅ ବୋଉଟିଏ, ଗୋଟେ ଉଦାହରଣ ଦେଉଛି। ମା ଚାଲି ଯାଇଛନ୍ତି, ଅର୍ଥ ଶାଶୁ ଚାଲି ଯାଇଛନ୍ତି, ଶ୍ୱଶୁର ଏକା ଅଛନ୍ତି। ଶ୍ୱଶୁର ଗୋଟେ ବଡ଼ ଛୋଟ ଚାକିରି କରୁଥିଲେ। ସେ ଚାକିରିର ଯାହା ପଇସା ପାଆନ୍ତି, ସେ ପଇସା ଏବଂ ସେ ମାନେ ଯେଉଁ ATM card ଓ ପାସବୁକ୍ ସବୁ ପୁଅ ବୋଉକୁ ଦେଇ ଦେଇଛନ୍ତି।
ଅର୍ଥ ପୁଅ ବୋହୂ ଭଲ ସେବା କରୁଛନ୍ତି, ଆବଶ୍ୟକତା ସବୁ ଜିନିଷ ଦେଉଛନ୍ତି, ଆଉ ଅର୍ଥ ରଖି ଲାଭ କ'ଣ? ପୁଅ ବାରମ୍ବାର କହିଛି, ବାପା ଆପଣ କିଛି ପଇସା ରଖନ୍ତୁ, କେତେବେଳେ ଦରକାର ପଡ଼ିବ। ନାଇଁ ରେ, ତମେ ତ ଅଛ, ମୋର କ'ଣ ଦରକାର? ଆଉ ଇଚ୍ଛା ଅନୁସାରେ ମଧ୍ୟ ସବୁ କଥା କରନ୍ତି। କିନ୍ତୁ ବାପା ବି ସ୍ୱାଭିମାନ ନା। ଦିନେ ବରିଷ୍ଠ ନାଗରିକମାନେ ଚିନ୍ତନ କଲେ ସେ ଅଞ୍ଚଳରେ ଯେ ଆମେ ଗୋଟେ କାମ କରିବା, ଟିକେ ଯିବା ହରିଦ୍ୱାର ଋଷିକେଶ ଟିକେ ବୁଲାବୁଲି କରିବା। ସେଥିପାଇଁ ଗୋଟିଏ ଟିକେଟ୍ ପାଇଁ 1500 ଟଙ୍କା ନିଷ୍ପତ୍ତି ହେଇଛି। ବର୍ତ୍ତମାନ ଦୁଇ ଜଣଙ୍କର ସାଙ୍ଗ, ବାପାଙ୍କର ଆଉ ଜଣେ ସାଙ୍ଗ ଅଛି ଗୋପାଳ ବୋଲି। ବାପା ନଗଲେ, ମାନେ ତାଙ୍କ ବାପା ନଗଲେ ଗୋପାଳ ଯିବେନି। ଗୋପାଳକୁ ମନା କଲେ, କହିଲେ ମୁଁ ବହୁତ ଥର ଯାଇଛି, ମୋର ଯିବାକୁ ଇଚ୍ଛା ନାହିଁ। ବାରମ୍ବାର ଗୋପାଳ କହିଲା, କହିଲା ତମେ ବହୁତ ଥର ଦେଖିଥିଲେ ବି ମୁଁ ବା ଦେଖିନି, ମୋ ପାଇଁ ଟିକେ ଚାଲ। ନାଇଁ ରେ ଯିବିନି, ତୁ ଯା। ସେ କହିଲେ ତୁମେ ଯଦି ନ ଯିବ ମୁଁ ଯିବିନି। ବାପା ମନ ଦୁଃଖରେ ବସିଛନ୍ତି, ନାତି ସହିତ ଖେଳୁଛନ୍ତି, କିନ୍ତୁ ମନ ଦୁଃଖରେ ଅଛନ୍ତି। ବୋହୂଟି ଦେଖିଲା ଯେଉଁ ବାପା ନାତି ସହିତ ଖେଳିଲା ବେଳେ ଯେଉଁ ଆତ୍ମୀୟତାରେ ଖେଳୁଥିଲା, ଆଜି ସେ ଖେଳୁନାହାନ୍ତି, ଆତ୍ମୀୟତାର ସହିତ ହସୁନାହାନ୍ତି। ଯାଇ ବାପାଙ୍କୁ ପଚାରିଲା, ବାପା ଆପଣଙ୍କ ମନ କିଛି ଦୁଃଖ ହେଇଛି କି? ମୋ ଠାରୁ କିଛି କ୍ଷତି, ମାନେ କିଛି ବ୍ୟବହାର ଖରାପ କରିଛି କି? ବାପା କହିଲେ ନାଇଁ ରେ ମା, ସେମିତି କିଛି ନାହିଁ। ସ୍ୱାମୀକୁ କହିଲେ, ସ୍ୱାମୀ ଯାଇ ପଚାରିଲା, ବାପା ମୁଁ କିମ୍ବା ତୁମ ବୋହୂ କିଛି ଖରାପ ବ୍ୟବହାର କରୁଛି କି? ନାଇଁ ରେ ବାପା। କହିଲେ ମନ ଦୁଃଖର କାରଣ କ'ଣ? ବୋହୂ ଖାଲି ଏତିକି କହିଲା, କାହାକୁ ଜଣକୁ ଫୋନ୍ରେ କହୁଥିଲେ, ଏ ମୁଁ ନଗଲେ ବୋଲି ତୁ କାହିଁ ଯିବୁନି? ଆରେ ଗୋପାଳ ମୋ କଥା ମାନ, ତୁ ଯା। କହିଲେ ଗୋପାଳ ବାବୁଙ୍କ ପାଖକୁ କ'ଣ ଗୋଟେ ଫୋନ୍ କରୁଥିଲେ। ପୁଅ ବୁଝିନେଲା ବୋଧେ ସେଇଠି କିଛି ରହସ୍ୟ ଅଛି। ସକାଳୁ ଅଫିସ୍ ଗଲାବେଳକୁ ଆଉ ଟିକେ ଅଧଘଣ୍ଟେ ପୂର୍ବରୁ ଗଲା, ଗୋପାଳ ମଉସାଙ୍କୁ ଆଗେ ପଚାରିଲା, କହିଲା ମଉସା ଆଉ ସବୁ ଭଲ ନାହିଁ? କହିଲା ପଚାରିଲା, କହିଲା ଆରେ ଆମେ ଭାବିଥିଲୁ ଟିକେ ଯିବିଲି ହରିଦ୍ୱାର ଋଷିକେଶ, ତୋ ବାପାଟା ଯେତେ ବୁଝେଇଲି ଗଲାନି, ନା ଯିବିନି। ଆଉ ପୁଅ ଧରିନେଲା ବାପାର ଉଦ୍ଦେଶ୍ୟଟା କ'ଣ। ଆଉ ଆସିଲା ବେଳକୁ ନିଜ ସ୍ତ୍ରୀକୁ କହିଲା, କହିଲେ ଦେଖ ବାପାଙ୍କର ନ ଯିବାର ମୂଳ ଦୁଃଖର ମୂଳ କାରଣ ହେଉଛି ସେ ମୋତେ ପଇସା ମାଗିପାରିବେନି, ପୁଅକୁ ମାଗିବେ ପଇସା ଦିଅ ବୋଲି, ମୋତେ ମାଗିବେ ନାହିଁ କି ଯିବେ ନାହିଁ। ତେଣୁ ବର୍ତ୍ତମାନ କରିବା କ'ଣ? ବାପାଙ୍କୁ ପଇସା କେମିତି ଦେବା? ବାପା ଯେଉଁ ସ୍ୱାଭିମାନୀ, କେବେ ତ ପଇସା ନେବେନି। ପୁଅ ବୋହୂ ବସି ଗୋଟେ ଚିନ୍ତନ କଲେ, ବରଂ ଟିକେ ମିଛ ହଉ, ବାପା କିନ୍ତୁ ଭଲରେ ରହନ୍ତୁ। କ'ଣ ନା ଗୋଟେ କାମ କରିବା, ତୁମେ 1.5 ଲକ୍ଷ ଟଙ୍କା ଆଣ। କହିଲେ ବାବା ଯିଏ 10 ଟଙ୍କା ନିଅନ୍ତିନି, ତୁମକୁ 1.5 ଲକ୍ଷ ଟଙ୍କା ଦେଲେ କ'ଣ ହେବ? କହିଲେ ତୁମେ ଆଣ, ମିଛଟା କ'ଣ ମୁଁ ବୁଝେଇବି। କହିଲେ କ'ଣ ନା ତୁମେ କହିବ ମା ଚାଲିଗଲା ବେଳେ ଗୋଟେ ଅମୁହାରେ କିଛି ପଇସା ରଖିଥିଲେ, ମା କହିଥିଲେ ଏଇଟାକୁ ଡିପୋଜିଟ୍ କରିବୁ, ଡିପୋଜିଟ୍ କଲାବେଳେ ସେଇଟା ବର୍ତ୍ତମାନ ସୁଧ ମୂଳିକି 1.5 ଲକ୍ଷ ଟଙ୍କା ହେଇଛି, ମାଆଙ୍କ ପଇସା ଆପଣଙ୍କୁ ଦେଉଛୁ, ଆମ ପଇସା ଆମେ ଦେଉନୁ। ବୁଝିପାରୁଛନ୍ତି ତ? ରାତିରେ ପୁଅ ବୋହୂ ଦୁଇ ଜଣ 1.5 ଲକ୍ଷ ଧରି ବାପା ମାଆଙ୍କ ଚରଣ ତଳେ ରଖିଦେଇ କହିଲେ, ବାପା ଏଇ 1.5 ଲକ୍ଷ ଟଙ୍କା ରଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ କ'ଣ ଖର୍ଚ୍ଚ କରିବେ। କହିଲେ ଏ ପଇସା ମୋର କ'ଣ ହେବ? କହିଲେ ଆଜ୍ଞା ଆମ ପଇସା ନୁହେଁ, ମା ମରିଗଲା ପୂର୍ବରୁ ଗୋଟେ ଅମୁହାଁ ଦେଇ ଯାଇଥିଲେ, ସେଥିରେ କିଛି ପଇସା ରଖିଥିଲେ, ସେଇ ପଇସାକୁ ଭାଙ୍ଗିକି ଆମେ ଡିପୋଜିଟ୍ କରିଥିଲୁ, ସେ ସୁଧ ମୂଳକୁ ବର୍ତ୍ତମାନ 1.5 ଲକ୍ଷ ହେଇଛି। ବୁଢ଼ା କହୁଛି ମରିଗଲା ପରେ ସ୍ତ୍ରୀଟା କଥା ମୋ ମୋତେ ବି ଚିନ୍ତା କରିଛି। ଚିନ୍ତା କରିପାରୁଛନ୍ତି ତ? ଆରେ ଗୋଟେ ବାପାକୁ ଖୁସି କରିବା ପାଇଁ କେତେ ମିଛ, ଆମେ ମଧ୍ୟ ମିଛ ମିଛ କହୁଥିଲୁ ନା ନାହିଁ? ଜହ୍ନକୁ ଦେଖେଇ ଆମେ କେତେବେଳେ ବିରାଡ଼ିକି ଦେଖେଇ, ଗଛ ଦେଖେଇ, ଚଢ଼େଇ ଦେଖେଇ ଛୁଆକୁ ଖୋଉଥିଲୁ। ଆଜି ମୋ ମା ଯଦି ରାଗି ଯାଇଛି, ବାପା ଯଦି ରାଗି ଯାଇଛି, ଆମେ ତାଙ୍କୁ ବିଭିନ୍ନ କଥା କହି ଗୋଡ଼ ହାତ ତଳେ ଧଡ଼ି କ'ଣ ବୁଝେଇ ପାରିବୁନି? କାହିଁକି ପାରିବୁନି? ମୋର କହିବାର କଥା ହେଉଛି, କାରଣ ଆମ ଛୁଆ ବା ଦେଖୁଛି ନା। ଜଣେ ସ୍ୱାମୀ ବାହାରେ ଚାକିରି କରନ୍ତି, ଦରମା ପାଇଲେ 2-3 ଦିନ ଘରକୁ ଆସନ୍ତି। ସବୁଦିନେ ସ୍ତ୍ରୀଟି କହେ, ତୁମ ମାଆକୁ ତ ପଇସା ଦେବ, ମୁଁ କ'ଣ, ମୁଁ କିଏ କି ତୁମେ ଦେବ? ପାଟିମୁଣ୍ଡ ସବୁଦିନେ ହୁଏ। ଆଜି ଏ ଘର ଘରର ସମସ୍ୟା ଆଜ୍ଞା, ସବୁବେଳେ ଦିଅନ୍ତି। ଏବଂ ସେଥିରେ ଆବଶ୍ୟକତା କ'ଣ ପଡ଼ିଲା ନା, ସେ ସମୟରେ ଜଣେ ପୁଅର ଜନ୍ମଦିନରେ ଜଣେ ସାଧୁ ସନ୍ଥ ତାଙ୍କ ଘରକୁ ଆସିଥିଲେ। ଇଏ ନିମନ୍ତ୍ରଣ କରିଥିଲା ଏ ବୋହୂକୁ। ବୋହୂକୁ ମାନେ ବୋହୂ ବସିଛି, କିନ୍ତୁ ସେ ସନ୍ଥ ଜଣକ ବୁଝେଇଲେ, ଘରର ମୁରବୀ ଥାଉଁ ଥାଉ ଯଦି ଆଉ ଜଣେ ମୁରବୀ ସୃଷ୍ଟି ହୁଏ, ଘର କେମିତି ନଷ୍ଟ ହୁଏ। ଇଏ ସେ ବୋହୂଟି କଥା କହିନାହାନ୍ତି, ପ୍ରକୃତ ସେ ଲକ୍ଷ୍ୟ କରି କହିଛନ୍ତି ଅନ୍ୟ ଜଣଙ୍କୁ, ମାନେ ସମାଜକୁ କୁହାହେଉଛି। ଇଏ ବୋହୂଟି ବୁଝିପାରିଲା ଯେ ସ୍ୱାମୀର ପଇସା ମୁଁ ନେବା ଦ୍ୱାରା ଘର କେମିତି ନଷ୍ଟ ହେଉଛି। ତାପର ବର୍ଷ, ତାପର ମାସରେ ଯେତେବେଳେ ସ୍ୱାମୀ ଘରକୁ ଫେରିଲା, ଯେତେବେଳେ ଦରମା ଟଙ୍କା ସ୍ତ୍ରୀ ହାତକୁ ବଢ଼ାଏ, ସବୁବେଳେ ବଢ଼େଇଲା। ବଢ଼େଇଲା ବେଳେ ସ୍ତ୍ରୀ କ'ଣ କହୁ ଜାଣିଛନ୍ତି? କହିଲା, ମୋତେ କାହିଁ ଦେଉଛ, ତୁମ ମାଆକୁ ଦେଉନ, ଆମ ପୁଅ ଦେଖୁଛି ବା। କ'ଣ ବୁଝୁଛନ୍ତି ତ? ଆରେ କହିଲା, ସ୍ୱର୍ଗ ୟା ଭିତରେ କ'ଣ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ କି? ଯେଉଁ ଲୋକ ହାତରୁ ଟଙ୍କା ଛଡ଼ାଏ, ଏଇ କ'ଣ ମୋତେ ଏମିତି ଉପଦେଶ ଦେଉଛି? କ'ଣ ବୁଝୁଛନ୍ତି? ତାପରେ ବଜାରକୁ ଗଲେ, କିଛି ଜଳଖିଆ ପତ୍ର ଆଣିଲେ, ବାପା ମା ସମସ୍ତେ ମିଶି ଖାଇବେ ବୋଲି। ସ୍ତ୍ରୀ ହାତକୁ ଯେତେବେଳେ ବ୍ୟାଗଟା ବଢ଼ଉଛନ୍ତି, ସେ ପଚାରୁଛନ୍ତି, ମୋତେ କ'ଣ ଦେଉଛ, ମାଆକୁ ଦେଉନ, ଆମ ଛୁଆ ଦେଖୁଛି ବା। କଥାଟା ବୁଝିପାରିଲେ, ପଚାରିଲେ, କହିଲେ ଆଜି ଏ କ'ଣ? କହିଲା, ଆମେ ଯାହା କରିବା ଆମ ଛୁଆଟା ଦେଖୁଛି, ଆମ ଛୁଆଟା ମଧ୍ୟ ଆସିକି ସେଥିରେ ରୋଜଗାର କରିବ, ତା ପଇସାଟା ତା ସ୍ତ୍ରୀକୁ ଦେବ, ଆମକୁ ଦେବନି।
ତେଣୁ ଅନ୍ତତଃ ପକ୍ଷେ ଛୁଆର ଉପସ୍ଥିତିରେ ତେବେ ମାଆକୁ ଦିଅ, ସେ ଏତିକି ଶିଖିବ ଯେ ମାଆକୁ ପଇସା ଦିଆଯାଏ, ସ୍ତ୍ରୀକୁ ପଇସା ଦିଆଯାଏ ନାହିଁ। ଘରର ଦୁଇଟା ମୁରବି ହୁଏ ନାହିଁ। କାହାକୁ ଶିଖେଇବା ଏ ଦେଶରେ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିବାଦ ଲାଗୁଥିଲେ। ସ୍ୱାମୀଟା ରାଗି ଯାଇକି ଗୋଟେ ବାଡ଼ିରେ ଦିପାହାର ପକେଇଦେଲା ସ୍ତ୍ରୀକୁ। ସ୍ତ୍ରୀ ମଧ୍ୟ କ୍ରୋଧାନ୍ୱିତ ହେଇ ବାଡ଼ିଟାକୁ ଫୋପାଡ଼ି ଦେଲା ସ୍ୱାମୀ ଉପରେ। ବାଡ଼ିଟା ପଡ଼ିଛି, ଛୋଟ ପିଲାଟା ଦଶମ ଶ୍ରେଣୀ ନବମ ଶ୍ରେଣୀରେ ପଢ଼ୁଥିଲା, 14 15 13 14 ବର୍ଷର ପିଲାଟିଏ ଆଇଲା, ବାଡ଼ିଟାକୁ ପାଣିରେ ଧୋଇଲା, ଭଲ କନାରେ ପୋଛିଲା। ଠାକୁର ଘରକୁ ଯାଇ ଯେଉଁ ଦୀପ ଥିଲା, ଦୀପ ପାଇଁ ଘିଅ ଥିଲା, ସେ ଘିଅ ଟିକେ ବାଡ଼ିରେ ମାରିଲା, ନେଇକି ଠାକୁର ଖଟୁଳିରେ ରଖି ଗୋଟେ ମୁଣ୍ଡିଆ ମାରିଲା। ବାପା ବି ଦେଖୁଛି, ମା ବି ଦେଖୁଛି। ବାପା ପଚାରିଲା, କିରେ ସେ ବାଡ଼ିଟାକୁ ଏମିତି ସାଇତିକି ରଖୁଛୁ କାହିଁକି? କହିଲା, ଆମେ ଯେତେବେଳେ ଲାଗିମୁ ବାଡ଼ି କେଉଁଠୁ ଆଣିମୁ? ବୁଝିପାରୁଛନ୍ତି ତ? ଦୁନିଆରେ କେହି ଆମ୍ବ ମଞ୍ଜି ପୋତି ଶିମ୍ବ ପାଇନାହିଁ, କିଏ କେବେ ନଡ଼ିଆ ପୋଛି ଗୁଆ ପାଇନି। ବନ୍ଧୁ, ଆଦର୍ଶ ଗୃହସ୍ଥ ଜୀବନ ପାଇଁ ଆପଣମାନଙ୍କୁ ତିଳ ତିଳ ତ୍ୟାଗ କରିବାକୁ ପଡ଼ିବ। ଜାଣିଛନ୍ତି ମା, ଗୋଟେ ଝିଅର କାନରେ ଆପଣ ଆଲପିନଟେ ଫୁଟେଇ ଦିଅନ୍ତୁ, କେତେ କଷ୍ଟ ହେବ। ଆପଣମାନେ ଆପଣଙ୍କର ନାକ କାନକୁ କଷ୍ଟ ପାଇ, ଭାଇମାନେ ଆପଣଙ୍କର ସକଳ ସୁଖକୁ ପରିତ୍ୟାଗ କରି ଆମମାନ ଭଳିଆ କିଛି ସନ୍ତାନ ଆଣିଥିଲେ ଜଗତକୁ। ଆଶା କରିଥିଲେ କ'ଣ? ମୋ ପୁଅ ଜୀବିତ ଅବସ୍ଥାରେ ମୋତେ ଶ୍ରଦ୍ଧା କରିବ, ମୋ ପୁଅ ମୋତେ ଜୀବିତ ଅବସ୍ଥାରେ ତୃପ୍ତ କରିବ, ତର୍ପଣ କରିବ। ଇଏ ହେଉଛି ଆଦର୍ଶ ଗୃହସ୍ଥ ଜୀବନକୁ ଆପଣ କେମିତି ନେବେ? ମୁଁ କହିଲି, ମମ ବ୍ରତେ ତେ ହୃଦୟମ ଦଧାମି, ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ। ମୋର ଚିତ୍ତବୃତ୍ତି ତମର ଚିତ୍ତବୃତ୍ତି ଏକ ହଉ। ମୁଁ ଗୋଟେ ଭାବିବି, ତମ ଗୋଟେ ଭାବିବ, ହେବନି। ବର୍ତ୍ତମାନ ଘରଟା ଭିତରେ ସମସ୍ୟା କ'ଣ ଜାଣିଛନ୍ତି ମା? ତମେ କିଛି ଜାଣିନ, ଠିକ ନା ନାଇଁ ମା? ମୁଣ୍ଡ ହଲାନ୍ତୁନି, ଟିକେ ତୁଣ୍ଡ ହଲେଇଲେ ତ ବେଶୀ ହୁଅନ୍ତା। ଆଉ ମୁଣ୍ଡ ବଡ଼ ସୁନ୍ଦର ହଲଉଛନ୍ତି, ତମେ କିଛି ଜାଣିନ। କ'ଣ ବୁଝୁଛନ୍ତି ତ? ବଡ଼ ବିଚିତ୍ର କଥା। ଛୁଆଟି ବେଳେ ବାପା ମା କହିଲେ ତମେ କିଛି ଜାଣିନ, ସ୍ୱାମୀ ସ୍ତ୍ରୀ ବିବାହ କଲେ ସିଏ କହିଲା ତମେ କିଛି ଜାଣିନ, ବୁଢ଼ା ବେଳେ ନାତି ନାତୁଣୀ କହିବେ ଜେଜେ ତମେ କିଛି ଜାଣିନ। ଆଉ ଯାହା ପଢ଼ିମି କହୁଥିଲା କ'ଣ ଆର ଜନ୍ମକୁ ପଢ଼ିମି ନା? କିରେ ତମେ କହୁନ ମୁଁ ସମସ୍ତ, ତମେ ବହୁତ ଜାଣିଛ, ମୁଁ ଜାଣିନି, ସେ ତମକୁ ବୁଝେଇ ଦିଅନ୍ତେ। ମା ବାପାମାନଙ୍କୁ ଗୋଟେ କଥା କହୁଛି, ଆଦର୍ଶ ଗୃହସ୍ଥ ମାନେ ଗୋଟେ ମୂଳ ମନ୍ତ୍ର ମୁଖସ୍ଥ କରିଥିବେ। କ'ଣ କୁହନ୍ତୁନି? ସକାଳୁ ଉଠିକି ଭଗବାନଙ୍କୁ ପ୍ରଣାମ କରିବେ, ବାପା ମାଆଙ୍କୁ ପ୍ରଣାମ କରିବେ, ପତି ପତ୍ନୀ ନିଜର ନମସ୍ତେ କରି ହାତରେ ନମସ୍ତେ କରିବେ, ନମସ୍ତେ ଦେବୀ ନମସ୍ତେ ଦେବ କହିକି ପ୍ରଣାମ ନମସ୍ତେ କଲା ପରେ କ'ଣ କହିବ? କ'ଣ ଗୋଟିଏ ବାକ୍ୟ ଦୁଇ ଜଣ ମିଶେଇ କହିବେ, ତମକୁ ପାଇ ମୋ ଜୀବନ ଧନ୍ୟ। ପାରିବେ ନା ଆଜ୍ଞା? କେମିତି କହିବେ ଆଉ? ତମକୁ ପାଇ ମୋ ଜୀବନ ଧନ୍ୟ। ସବୁଦିନ ସକାଳୁ ଏହି ମନ୍ତ୍ରଟି ରଟିବେ ଆଜ୍ଞା। ମୁଁ ଭାବୁଛି ବିବାଦ 10 ହାତ ଦୂରରେ ରହିବ। ଆଉ ବୁଢ଼ା ବୁଢ଼ୀ ହେଇକି ଆମେ କହିବା କି ଭାଗ୍ୟ ତତେ ପାଇକି ମୋ ଜୀବନ ଗଲା, ଆଉ ଦୁଃଖ ବଢ଼ିବ ନା ସୁଖ ବଢ଼ିବ ଆଜ୍ଞା? ଆମ ଦୁଃଖ କାହିଁ ବଢ଼ୁଛି ଜାଣିଛନ୍ତି ନା? ଖାତାରେ ଲେଖି ରଖନ୍ତୁ, ପ୍ରାପ୍ତିର ଉପେକ୍ଷା, ଅପ୍ରାପ୍ତିର ଅପେକ୍ଷା, ଦୁଃଖର ସୁରକ୍ଷା। କ'ଣ ମହେଶ୍ୱର ସାର୍ ବୁଝୁଛନ୍ତି ତ? ପୂଜ୍ୟ ସ୍ୱାମୀଜୀଙ୍କ ପାଖରେ କ୍ଷମା ଚାହୁଁଛି। କ'ଣ ଭାଇ ଭଉଣୀ ପଚାରୁଛି, ପ୍ରାପ୍ତିର ଉପେକ୍ଷା। ପ୍ରାପ୍ତିର ଉପେକ୍ଷା ମାନେ ମୋତେ ଯାହା ମିଳିଛି ଭଲ ନୁହେଁ, ଯାହା ମିଳିନାହିଁ ସେଇଟା ଭଲ, ଠିକ ନା ନାହିଁ? ମୋ ପୁଅଟା ଖରାପ, ମହେଶ୍ୱରଙ୍କ ପୁଅଟା ଭଲ, ଠିକ ନା ନାହିଁ ଆଜ୍ଞା? ଆଉ ବେଳେବେଳେ ତ ଆପଣ କହୁଛନ୍ତି ମୋ ସ୍ତ୍ରୀକି ଛାଡ଼ିବା ସବୁ ଭଲ, ଆଉ କ'ଣ? ସେ ତ କହୁଛନ୍ତି ମୋ ସ୍ୱାମୀକି ଛାଡ଼ି ସବୁ ଭଲ, ଆଉ ସବୁ ସଂସାର ଭଲ, ଆଉ କ'ଣ? ଦେଖନି ତା ସ୍ତ୍ରୀଟା କେମିତି କରୁଛି। ଆଉ କଳିଗଜାର ମଞ୍ଜି ବୁଣୁଛ, ଆଉ ପାଟି କରିବନି ଖଳେଇବନି କ'ଣ ହବ? କଥାଟା ବୁଝୁଛ ନା? ପ୍ରାପ୍ତିର ଉପେକ୍ଷା, ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ନୁହଁ। ଅପ୍ରାପ୍ତିର ଅପେକ୍ଷା, ଯାହା ମିଳିବ ନାହିଁ, ଯାହା ସମ୍ଭବ ନୁହେଁ ତାକୁ ଅପେକ୍ଷା କରୁଛ, କ'ଣ ହବ? ଦୁଃଖର ସୁରକ୍ଷା। ଆଉ କ'ଣ? ଦୁଃଖକୁ ତ ବଞ୍ଚେଇକି ରଖିଛ। ଆଉ ଦିନେ ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, କହିଲେ ଶାନ୍ତି ପାଇବାକୁ ଇଚ୍ଛା କରୁଛି। ବିହାୟ କାମାନ ଚ ସର୍ବାନ ପୁମାନ ଚରତି ନିସ୍ପୃହ ନିର୍ମମୋ ନିରହଙ୍କାର ସଶାନ୍ତି ଅଧିଗଚ୍ଛତି। ତାହା ହିଁ ତ ଗୀତାର ମୂଳ କଥା, ଶାନ୍ତି ପାଇବାର ଉପାୟ। ଅର୍ଜୁନ ପଚାରିଲେ, କହିଲେ ହେ ମାଧବ, ଶାନ୍ତି ପାଇବାକୁ ଇଚ୍ଛା କରୁଛି। କୃଷ୍ଣ କହିଲେ, ଯୋଗେଶ୍ୱର କୃଷ୍ଣ କହିଲେ, ପାର୍ଥ ଖାଲି ଶବ୍ଦଟାକୁ ଉଲ୍ଟେଇ ଦେ। କହିଲେ ମାନେ ଶାନ୍ତି ପାଇବ ଯଦି ଇଚ୍ଛା କରୁଛୁ, ଇଚ୍ଛାଟାକୁ ଶାନ୍ତ କରିଦେ। ଆରେ ଇଚ୍ଛାକୁ ଶାନ୍ତ କଲେ ତ ସୁଖ ମିଳିବ, ଆଉ କ'ଣ? ତ ଆପଣ ତ ବର୍ତ୍ତମାନ ଇଚ୍ଛାକୁ ଶାନ୍ତ କରିନାହାନ୍ତି। ତା ମୋ ପୁଅ 90 କାହିଁ ରଖିଲା ଦୁଃଖ ନୁହେଁ, ତା ପୁଅ କାହିଁ 95 ରଖିଲା ଘର ସାରା ଦୁଃଖ, ଠିକ ନା ନାଇଁ ଆଜ୍ଞା? ମାନେ ମୋ ପୁଅଟା ଖରାପ, ତା ପୁଅ ଭଲ। ଭାଇ ଅନୁରୋଧ କରୁଛି, ମମ ବ୍ରତେ ତେ ହୃଦୟ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ ମମ ବାଚମ ଏକମନା ଜୁଷସ୍ୱ। ପତି ପତ୍ନୀ ଦୁଇ ଜଣ ହୃଦୟ ସ୍ପର୍ଶ କରି କହୁଛନ୍ତି, ମମ ବାଚମ ଏକମନା ଜୁଷସ୍ୱ, ମୋ କଥାକୁ ତମେ ଶୁଣ, ବୁଝ, ବିଚାର କର, ତାପରେ ଉତ୍ତର ଦିଅ। ଆଜି ଆମ ଘରେ କଳିଗଜା କାହିଁ ହୁଏ ଜାଣିଛନ୍ତି ନା? କମା ଫୁଲ ଷ୍ଟପ ସରିଥିବନି, ଆଉ ଜଣେ କହୁଥିବ, ଠିକ ନା ନାଇଁ ମା? ହଁ, ସେଇ ମୁଣ୍ଡ ତ ହଲେଇଲେ। ଆଉ ହଁ, ଟିକେ ତୁଣ୍ଡ ହେଲେ ଭଲ ହୁଅନ୍ତା। କମା ଫୁଲ ଷ୍ଟପ୍ ସରିଥିବନି, ଆଉ ଜଣେ କହିବେ, ଅଛି ନା ନାହିଁ? ମୁଁ ଗୋଟେ ସଭାରେ କହିଲି, ଘି ସେ ତେଲ ଅଚ୍ଛା ହେ, ହେ ମାନେ ମୁଁ କମା ରଖିଛି, ଆଉ ୟା ପରେ ଶବ୍ଦ ସାରିନି। ଦୁଇ ଜଣ ବନ୍ଧୁ ଉଠି କହିଲେ, କ'ଣ ଆଜ୍ଞା ଆପଣ ତ କହୁଛନ୍ତି ଘିଅ ଠାରୁ ତେଲ ଭଲ। ମୁଁ କହିଲି, ଭାଇ, ମୋ ବାକ୍ୟ ସରିନି, ଟିକେ ସରିଯାଉ। ମୁଁ କହିଲି, ଘି ସେ ତେଲ अच्छा है खाने के लिए नहीं, मालिश करने के लिए। ଆରେ ବାକ୍ୟଟା ଟିକେ ସରିଯାଉ। ଆମ ଘର ଅବସ୍ଥା ସେଇଆ। ସ୍ୱାମୀ ଗୋଟେ କଥା କହୁ, ତା ବାକ୍ୟ ସରିଥିବନି ସ୍ତ୍ରୀ କହିବ, ସ୍ତ୍ରୀର ବାକ୍ୟ ସରିଥିବନି ସ୍ୱାମୀ କହିବ। କଳିକି ହେବ ନା ନାହିଁ ଆଜ୍ଞା? ତେଣୁ ଏସବୁ ନିରାକରଣ ପାଇଁ ପ୍ରଜାପତିସ୍ତ୍ୱା ନିଯୁନକ୍ତ ମହ୍ୟମ, ଭଗବାନଙ୍କ କୃପାରେ କର୍ମର ଫଳକୁ ଭୋଗ କରିବା ପାଇଁ ଆମ ଦୁଇ ଜଣଙ୍କର ଯେତେବେଳେ ସଂଯୋଜନା ପ୍ରଭୁ କରିଛନ୍ତି, କର୍ମଫଳ ଭୋଗ କରିବାର ମାଧ୍ୟମ କହି ଶେଷରେ ଗୁରୁର ଆବଶ୍ୟକତା କହି ଆପଣଙ୍କଠାରୁ ବିଦାୟ ନେବି। ଦେଖନ୍ତୁ ଆଜ୍ଞା, ଜୀବନରେ ଯେକୌଣସି ଜିନିଷ ଆପଣ ଘରକୁ ଆଣିବେ, ଯୋଜନା କରି ଆଣୁଛନ୍ତି ନା ଖାଲି ଆଣୁଛନ୍ତି? ଭାଇମାନଙ୍କୁ ଟିକେ ପଚାରୁଛି, ଶବ୍ଦ କହିଲେ ଭଲ ଲାଗିବ। ଆପଣ ଘର ତିଆରି କରିବାରୁ ଦୁଇଟା ଘର କରନ୍ତି, ଗୋଟେ ପରିବାର ସାରା ବସି ଘର କରନ୍ତି, ଅର୍ଥାତ୍ ପରିବାର ସାରା ବସି ବିଚାର କରନ୍ତି, ମୋ ପାଖରେ 20 ଲକ୍ଷ ଟଙ୍କା ଅଛି, ଏ 20 ଲକ୍ଷ ଟଙ୍କାରେ ଆମର ଦୁଇଟା ବେଡ଼ରୁମ୍ ଦରକାର, କି ଆମେ ଶୋଇବା ଘର ଦରକାର, କି ବସିବା ଘର ଦରକାର, କି ପୂଜା ଘର ଦରକାର, ଆମେ କେମିତି କରିବା? ଆପଣ ଗୋଟେ ଯେଉଁମାନେ ଯୋଜନା କରନ୍ତି, ପ୍ଲାନ୍ ଦିଅନ୍ତି, ତାଙ୍କ ପାଖକୁ ଗଲେ ସେ ଆପଣ ଗୋଟେ କାଗଜ କଲମର ଘର କରିକି ଦିଏ। ଘର କରିବା ପୂର୍ବରୁ କେତେଟା ଘର ହେଲା ଆଜ୍ଞା? ଗୋଟେ ଚିନ୍ତନର ଘର, ଗୋଟେ ପ୍ଲାନ୍ ମାନେ କାଗଜ କଲମର ଘର। ତାକୁ ନେଇ ଆପଣ ଗୋଟେ ମିସ୍ତ୍ରୀକୁ ଦିଅନ୍ତି, ସେ ଆପଣଙ୍କୁ ଇଟା ବାଲି ସିମେଣ୍ଟରେ ଘର କରିକି ଦିଏ। ଆପଣ ଘରକୁ ଫ୍ରିଜ୍ଟେ ଆଣିବେ, ଟିଭିଟେ ଆଣିବେ, ଶାଢ଼ୀଟେ ଆଣିବେ, ସାର୍ଟଟେ ଆଣିବେ, ଯୋଜନାରେ ଆଣୁଛନ୍ତି ନା ଯାଇ ସାଙ୍ଗେ ନେଇ ଆସୁଛନ୍ତି ଆଜ୍ଞା? କିଛି ବିଚାର ସାର କରି କେଉଁଟା ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ, ବେଶୀ ଦିନ ଯିବ, ବିଚାର କରି ଆଣୁଛନ୍ତି ନା ଖାଲି ଆଣୁଛନ୍ତି ସାର୍ ଆଜ୍ଞା? ଆଚ୍ଛା, ଏସବୁ ଜିନିଷକୁ ମଣିଷ ଭୋଗ କରିବ ନା ପଶୁ ଭୋଗ କରିବ ଆଜ୍ଞା? ଗୋରୁ ଗାଈ ଭୋଗ କରିବେ ନା ମଣିଷ ଭୋଗ କରିବେ ଆଜ୍ଞା? ମଣିଷ ପାଇଁ ଯୋଜନା କ'ଣ? ଟିଭି ପାଇଁ ଯୋଜନା, ଘର ପାଇଁ ଯୋଜନା, ରାସ୍ତା ପାଇଁ ଯୋଜନା, ସାର୍ଟ ପାଇଁ ଯୋଜନା, ଶାଢ଼ୀ ପାଇଁ ଯୋଜନା, କିନ୍ତୁ ମଣିଷ ପାଇଁ ଯୋଜନା କ'ଣ? ମଣିଷ ପାଇଁ ଯୋଜନା ଆମ ଭାରତର ଋଷିମାନେ କରିଥିଲେ 16ଟି ସଂସ୍କାର। ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ ଠାରୁ 16ଟି ସଂସ୍କାର କରିଥିଲେ। ତା ଆଜି ଆମ ଘରେ ନାହିଁ। ଆଜି ବଡ଼ ବିକୃତ ଭାବରେ ଆମ ଘରେ ଚାଲିଛି 16 ପାଲା। ଆଗଭର ଆରମ୍ଭ କରିଥିଲେ, ବୁଝୁଛୁ ଆମେ, ଆଉ କ'ଣ? ସେଥିରେ ହିନ୍ଦୁ ଠାକୁର, ମୁସଲମାନ ଭୋଗ ଆଜ୍ଞା। ଶିରିଣୀ କେଉଁଠି ଭୋଗ ଦିଆଯାଏ ଆମର? ଆଉ ଅଧିକା ଯିବିନି ଆଜ୍ଞା, କ୍ଷମା କରିବେ। ଏ ଦେଶରେ ଟିକେ ସଂସ୍କୃତିକୁ ବୁଝନ୍ତୁ। 16 ସଂସ୍କାର ଥିଲା ଏଇ ଦେଶରେ, ସେଥିପାଇଁ ମଣିଷ ତିଆରି କରୁଥିଲେ। ଏ ଦେଶରେ ଘର ତିଆରି କରୁନଥିଲେ, ମଣିଷ ତିଆରି କରୁଥିଲେ। କାରଣ ଘର କରାହେଇପାରିବ, ଚାଳ ଘରେ ଆପଣ ଯେଉଁମାନେ ତିଆରି ହେଇଥିଲେ ପକ୍କା ଲୋକ, ଆଜି ପକ୍କା ଘରେ ଯେଉଁ ମଣିଷ ତିଆରି ହେଉଛନ୍ତି, ମୁଁ ଆଉ କହିବା ଦରକାର ନାହିଁ, ବୁଝି ନେଉଥିବେ ଆପଣ। ତେଣୁ ବନ୍ଧୁ ଆସନ୍ତୁ, ଏଥିପାଇଁ ଜଣେ ମାର୍ଗଦର୍ଶକ ଦରକାର। ମାର୍ଗଦର୍ଶକ କ'ଣ? ଯେ ଦେଖିଛନ୍ତି ସେ ଦେଖାଇବେ ସିନା, ଯେ ଜାଣିଛନ୍ତି ସେ ଜଣାଇବେ ସିନା, ଯେ ବୁଝିଛନ୍ତି ସେ ବୁଝାଇବେ ସିନା। ଆଜି ଯେ ବୁଝି ନାହାନ୍ତି ତାକୁ ଆମେ ଏଥିରେ କେମିତି ବୁଝିବୁ? ଏପରି ଜଣେ ଗୁରୁଙ୍କର ଆଶ୍ରୟ ନିଅ ଯେ ତୁମର ଛୋଟିଆ ଛୋଟିଆ କଥାର ମତାନ୍ତର କରିଦେବେ, ମତାନ୍ତରକୁ ଦୂର କରିଦେବେ। ଆମେ ଅନେକ ପରିବାର ସହିତ ସମ୍ପର୍କ ଅଛି, ମୁଁ ଅନୁଭବ କରି ଜାଣିଛି, ପରିବାର କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇ ବିବାଦ ହୁଏ। ଆପଣ ଜାଣିଛନ୍ତି ବା, ଚାପୁଡ଼ିଟେ ମାରିଲେ, ବିଧାଟେ ମାରିଲେ କଷ୍ଟ 5 ମିନିଟରେ ଚାଲିଯାଏ, କିନ୍ତୁ କଠିନ କଥାର ଯେଉଁ ମର୍ମ, ଯେଉଁ କଷ୍ଟ, ତା ଜୀବନ ଯାକ ଯାଏ ନା। ତେଣୁ ଆସନ୍ତୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଜୀବନର ମାର୍ଗଦର୍ଶନ କରିବା ପାଇଁ ରୋଷେଇଟେ ଶିଖିବା ପାଇଁ ଗୁରୁ ଦରକାର, ହାରମୋନିଟେ ଶିଖିବା ପାଇଁ ଗୁରୁ ଦରକାର, ଜୀବନକୁ ନିର୍ମାଣ କରିବା ପାଇଁ ଜଣେ ଗୁରୁର ଆବଶ୍ୟକତା ନାହିଁ? ସେ ଗୁରୁ କିଏ? ଭାଗବତକାର କହିଲେ, ଯେ ଗୁରୁ ଜାଣେ ବେଦତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ ସମଦର୍ଶେ ନିଷ୍ଠାପର ତପ କଷଣ ଶହେ ଧୀର ଏମନ୍ତ ଗୁରୁ ପାଶେ ଭଜି ହିଂସା କଷଣ ଦୂରେ ତେଜି। ଯୋଗେଶ୍ୱର କୃଷ୍ଣ କହିଲେ, ଅର୍ଜୁନ, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଯେଉଁମାନେ ତତ୍ତ୍ୱ ଜାଣନ୍ତି, ତଥ୍ୟ ଜାଣନ୍ତିନି, ଗୋଟେ ମୁଖସ୍ଥ କରିଛନ୍ତି ନୁହେଁ, ଯିଏ ଅନୁଭବୀ। ସେଥିପାଇଁ ବାବା ବାବା କହିଲେ ଅନୁଭବୀ ହୁଅ, ଗୋଟେ ଶାସ୍ତ୍ରଜ୍ଞ ହୁଅ ନା, ଗୋଟେ ମର୍ମଜ୍ଞ ହୁଅ। ସେ କହିଲେ ସେଇମାନେ କରିପାରିବେ ଯେଉଁମାନେ ତତ୍ତ୍ୱଦର୍ଶୀ ନୁହଁ, ଯେଉଁମାନେ ତତ୍ତ୍ୱ ଜାଣନ୍ତି। ସେ ତତ୍ତ୍ୱ ଜାଣିଥିବା ଗୁରୁଙ୍କର ଆବଶ୍ୟକତା ହେଲେ ଜୀବନ ବଦଳିଯିବ। ଶେଷରେ ଗୋଟେ ଉଦାହରଣ ଦେଇ ସମାପ୍ତ କରୁଛି ବନ୍ଧୁଗଣ, ସମୟର ଗତି ଆଗକୁ ଆଗକୁ ଯାଉଛି। ଥରେ ରାଜା ମନ୍ତ୍ରୀ ଦୁଇ ଜଣ ଯାକ ରାସ୍ତାରେ ଯାଉଥିଲେ। ଗୋଟେ ନଦୀ କୂଳରେ, ରାସ୍ତାରେ ନଦୀ କୂଳ ବନ୍ଧରେ ଚାଲୁଛନ୍ତି ଦୁଇଟା ଘୋଡ଼ାରେ। ଦେଖିଲେ ଗୋଟେ ଜାଗାର ଦଳେ ଶୁଆଶାରୀ କହୁଛନ୍ତି, ଆସନ୍ତୁ, ବସନ୍ତୁ, ଆମ ଅତିଥି ସତ୍କାରକୁ ଗ୍ରହଣ କରନ୍ତୁ, ଯଜ୍ଞର ମନ୍ତ୍ର ଶୁଣନ୍ତୁ, ସଙ୍ଗୀତ ଶୁଣନ୍ତୁ। ରାଜା ମନ୍ତ୍ରୀଙ୍କୁ ପଚାରିଲେ, କହିଲେ ଏ ଶବ୍ଦ କେଉଁଠୁ ଆସୁଛି? କହିଲେ ଶୁଆ ଗୁଡ଼ାକ କହୁଛନ୍ତି, ଶୁଆଶାରୀ।
କିଛି ବାଟ ଗଲା ପରେ କିଛି ଶୁଆଶାରୀ କହୁଛନ୍ତି, ମାର ଧର ଗୁଡ଼ାଅ, କୁଆଡ଼େ ବଦମାସି ଗୁଡ଼ା ଆଇଲେ ତାଙ୍କୁ ଗୁଡ଼ାଅ। କହିଲେ, ଏ ଶବ୍ଦ କିଏ କହୁଛି? ନା ସେଇ ଶୁଆଶାରୀ। କହିଲେ, କି କଥା? ସେଠୁ ଯେଉଁ ଆସନ୍ତୁ ଯାଆନ୍ତୁ ବସୁଥିଲେ ଯେଉଁଠି, ସେଇଠି ଯାଇ ପହଞ୍ଚିଲେ। ସେ ଶୁଆମାନେ ପ୍ରଣାମ କଲେ, ସବୁ କଥା କଲେ। ତାପରେ ପଚାରିଲେ, କହିଲେ, ଆଜ୍ଞା, ଇଏ ଶୁଆମାନେ କହୁଛନ୍ତି ଆସନ୍ତୁ ବସନ୍ତୁ, ସେ ଶୁଆ କହୁଛନ୍ତି ମାର ଧର। କହିଲା, ମୁଁ କେହି ଉତ୍ତର ଦେମି? ଶୁଆ ପଚା, ଶୁଆ ଉତ୍ତର ଦେବେ। କହିଲେ, କ'ଣ ଶୁଆ ଉତ୍ତର ଦେବେ? କହିଲା, ଶୁଆ କହିଲେ, ବୁଝିଲେ ଆଜ୍ଞା? କହିଲେ, ଅହಂ ମୁନୀନାଂ ବଚନମ ଶୃଣୋମି ଶୃଣତ୍ୱୟମ ଯତ ଯବନସ୍ୟ ବାକ୍ୟମ। ମୁଁ ସବୁଦିନ ମୁନିମାନଙ୍କର କଥା ଶୁଣୁଛି, ଇଏ ଦୁଷ୍ଟମାନଙ୍କର ଡକାୟତମାନଙ୍କର କଥା ଶୁଣୁଛି। ନଚାସ୍ୟ ଦୋଷ ନଚମେ ଗୁଣ ବା। ସେ ଶୁଆର ଏଟା ଦୋଷ ନୁହେଁ କି ଶୁଆର ମୋର ଏଟା ଗୁଣ ନୁହେଁ। ଗୁଣ ଦୋଷଟା କେଉଁଠି ହୁଏ ନା ସଂସାର ଗଜା ଗୁଣା ଦୋଷା ଭବନ୍ତି, ଦୋଷା ଗୁଣା ଭବନ୍ତି। ଯେମିତି ସମ୍ପର୍କ ରଖିବ ସେମିତି ସଙ୍ଗ ଆସିବ, ସେମିତି ରଙ୍ଗ, ଯେମିତି ସଙ୍ଗ ସେମିତି ରଙ୍ଗ। କ'ଣ ବୁଝିଲ ତ? ସିଂହ ଘରକୁ ଗଲେ ମୁକ୍ତା ପାଇବ, ଗଧ ଘରକୁ ଗଲେ ହାଡ଼ ପାଇବ, ଆଉ କ'ଣ ପାଇବ? ଯେଉଁଠିକି ଗଲେ ଯାହା ପାଇବ ନା। ଆଉ ତାପରେ ଗୁରୁ ଶିଷ୍ୟ ଦୁଇ ଜଣ ଫେରି ଆସୁଥିଲେ, ଦେଖିଲେ ସେ ଆଶ୍ରମରେ ଲେଖା ହେଇଛି ଗୋଟିଏ ଉପଦେଶକୁ 10ଟି ସ୍ୱର୍ଣ୍ଣ ମୁଦ୍ରା। ମନ୍ତ୍ରୀ ହାତ ମାରିଦେଇ କହିଲେ, ଆଜ୍ଞା ବୁଝୁଛନ୍ତି ନା, ଏ ବାବା ଜଣକ ନିଶ୍ଚିତ କିଛି ଠକ ହେଇଥିବେ, 10ଟା ସ୍ୱର୍ଣ୍ଣ ମୁଦ୍ରା ଗୋଟେ ଉପଦେଶକୁ। କହିଲେ, ଆରେ କ'ଣ ଲେଖିଛନ୍ତି ଜଣେ ସାଧୁ, ଗ୍ରହଣ କରିବା ଉଚିତ। ତାପରେ ରାଜା ଯାଇ 10ଟି ସ୍ୱର୍ଣ୍ଣ ମୁଦ୍ରା ଡିପୋଜିଟ୍ କରି ଗୋଟେ କହିଲେ, ଉପଦେଶ ମାଗିଲେ। ସାଧୁ ସନ୍ଥ କହିଲେ, ଉପଦେଶ ମୁଁ କହେ ନାହିଁ, ଉପଦେଶ ଲେଖିକି ଦିଏ। ଗୋଟେ ଲଫା ଭିତରେ ଦେଲେ, କହିଲେ ଘରେ ପଢ଼ିବ ଯାଅ। ଘରେ ଗଲେ, ଆଗେ ମନ୍ତ୍ରୀଙ୍କର କୌତୁହଳ ହେଇଛି କି ଉପଦେଶ ଦେଲେ ଟିକେ ପଢ଼ିବା। ଆଗେ 10ଟା ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣିଛନ୍ତି ନା, ସେଥିରେ କ'ଣ ଲେଖା ହେଇ ଜାଣିଛନ୍ତି ଆଜ୍ଞା? ଯାହା କରୁଛ ବିଚାର କରି କର, କେହି ଜଣେ ତୁମକୁ ଦେଖୁଛନ୍ତି, କର୍ମର ଫଳ ନିଶ୍ଚିତ ପାଇବ, କେହି କର୍ମଫଳରୁ ମୁକ୍ତ ହୋଇନାହାନ୍ତି, ସବୁବେଳେ ଭାବି ବିଚାରି କାମ କର। ମନ୍ତ୍ରୀ କହିଲା, ଏ କଥାଟା କିଏ ଜାଣିନାହାନ୍ତି କୁହନ୍ତିନି, 10ଟା ସ୍ୱର୍ଣ୍ଣ ମୁଦ୍ରା ଦେଇକି ଆପଣ କିଣିକି ଆଣିଲେ। ରାଜା କହିଲେ, ତ କିଣି ତ ଆଣିଛେ, ବର୍ତ୍ତମାନ ଗୋଟେ କାମ କରିବା, ଏକୁ ଲକ୍ଷେ ଛପେଇ ଦେଇ ସବୁ ଅଫିସରେ ମାରିଦେବା, ସବୁ ରାସ୍ତାଘାଟରେ ମାରିଦେବା। ଲକ୍ଷେ ବଡ଼ ସୁନ୍ଦର ସୁନ୍ଦର ଛପା ହେଇଗଲା, ସବୁ ଅଫିସ ମାନଙ୍କରେ ମାରି ଦିଆଗଲା। ସବୁ ଅଫିସର କର୍ମଚାରୀମାନେ ଭାବିଲେ ରାଜା ବୋଧେ ଆମ ଲାଞ୍ଚ ମିଛ କ'ଣ ଜାଣିଗଲେଣି, ନହେଲେ ଏ କଥା କାହିଁ ଲେଖୁଛନ୍ତି। ତେଣୁ ସେଇଦିନଠାରୁ ସେମାନେ କର୍ମଚାରୀମାନେ ଆଉ ଲାଞ୍ଚ ନେଲେନି, ମିଛ କହିଲେନି, ଚୋରି କଲେନି, ଭଲ ଭାବରେ ସେବା କଲେ। ରାଜ୍ୟ ବଡ଼ ସୁନ୍ଦର ଚାଲିଲା। ରାଜ୍ୟ ସୁନ୍ଦର ଚାଲିବା ଦ୍ୱାରା ପଡ଼ୋଶୀ ରାଜ୍ୟ ଯେଉଁ ଏଇ ଦେଶକୁ ପଠେଇକି ଲୋକଙ୍କୁ ଖରାପ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ଭଲ ହେଇଗଲା ପରେ ଆଉ ସେ କରିପାରିବେନି, ରାଜ୍ୟ ଜୟ କରିପାରିବେନି। ତେଣୁ ସେ ଗୋଟେ ବୈଦ୍ୟକୁ ପଠେଇଲେ, କହିଲେ ତମେ ଯାଇ 15 ବର୍ଷ କାଳ ସେଠି ରହି, 10-15 ବର୍ଷ ରହିଯାଅ, ରହିକି କ'ଣ କର, ତମ ଛୁଆ ପିଲାଙ୍କୁ ପୋଷିବା ଦାୟିତ୍ୱ ଆମର। ରାଜା ଯେତେବେଳେ ରୋଗରେ ପଡ଼ିବେ ତାଙ୍କୁ ଯାଇ ସ୍ଲୋ ପଏଜନ ଦେଇ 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 ତୁମେ ତାକୁ ମାରିଦେବ, ମାରିଦେଲେ ମୁଁ ରାଜ୍ୟ ଶାସନ କରିବି। ରାଜାଙ୍କର ଦିନେ ଦେହ ଖରାପ ହେଲା, ଏ ବୈଦ୍ୟ ଯାଇକି ତାଙ୍କ ଘରେ ରହିଲେ, ତାଙ୍କର ସେବା କରୁଛନ୍ତି। ଦିନେ ଧୀରେ ଧୀରେ କିଛି ଦିନ ପରେ ପରେ ସ୍ଲୋ ପଏଜନ ମିଶାଇକି ରାଜାଙ୍କୁ ମାରିବା ବ୍ୟବସ୍ଥା କରୁଛନ୍ତି। ଔଷଧ ଭିତରେ ପଏଜନ ମିଶାଇଛନ୍ତି, ତାକୁ ଫେଣ୍ଟୁଛନ୍ତି। ଏମିତି ଫେଣ୍ଟିଲା ବେଳକୁ ସେଇଟା ପଡ଼ିଗଲା ନଜରରେ। ଆଉ କେଉଁଟା କହିଲେ, ସେଇ ଯେଉଁ ବିଜ୍ଞାପନ, ଯାହା କରୁଛ ଦେଖିକି କର, ଭଗବାନ ତୁମକୁ ଦେଖୁଛନ୍ତି, କର୍ମଫଳ ଭୋଗ କରିବ, କର୍ମରୁ କେହି ମୁକ୍ତ ନାହିଁ। ସେଇଠୁ ଇଏ ବୈଦ୍ୟ ଭାବୁଛି, କହିଲା ବର୍ତ୍ତମାନ ତ ମୁଁ ସ୍ଲୋ ପଏଜନ ଦେବି, ଧୀରେ ଧୀରେ ତ ରାଜା ମରିବେ, ମଲା ପରେ ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ହେଲେ ଧରା ପଡ଼ିବ ଯେ ବିଷ ଦିଆହେଇଛି, ଆଉ ତ କେହି ଔଷଧ ଦେଇନଥିଲେ, ଦେବା ଲୋକ ତ ମୁଁ। ସେଠୁ ଦେବା ପରେ ଧରା ପଡ଼ିବ, ଧରା ପଡ଼ିଲେ ଯେତେବେଳେ ଡାକ୍ତରମାନେ କହିବେ ଯେ କବିରାଜ ଦେଇଛି ଔଷଧ, ଔଷଧ ଭିତରେ ବିଷ ଦେଇଛି, ମୁଁ ତ ଶୂଳି ପାଇବି। ଆଉ କ'ଣ ବୁଝୁଛନ୍ତି ତ? ଆଉ ଶୂଳି ପାଇବି କାହିଁକି ନା ବିଷ ଦେବି କାହିଁକି? ଏହା କହି ସେ ଡବାଟାକୁ ଫୋପାଡ଼ି ଦେଲେ, ଶିଶିରକୁ ପକାଇଦେଲେ। ରାଜା ଦେଖିଲେ, ରାଜା ଜରୁରୀକାଳୀନ ଯେଉଁ ଶବ୍ଦ ଯେଉଁ ଘଣ୍ଟି ଥିଲା ମାରିଦେଲେ। 100 ସୈନିକ ଆସିକି ଧରିନେଲେ ବୈଦ୍ୟକୁ। ରାଜା ପଚାରିଲେ, ସେ ଶିଶୁକୁ ପକାଇଲେ କାହିଁକି? ସେ ସବୁ କଥା ସତ ମାନିଗଲେ, ମୋତେ ବିଦେଶୀ ରାଜା ପଠେଇଥିଲେ ଆପଣଙ୍କୁ ମାରିବା ପାଇଁ, ସେଥିରେ ମୁଁ ବିଷ ମିଶାଇଥିଲି ଆପଣଙ୍କୁ ଦେବା ପାଇଁ। କ'ଣ ବୁଝୁଛନ୍ତି ତ? ମନ୍ତ୍ରୀଙ୍କୁ ଡାକି କହିଲେ, ମନ୍ତ୍ରୀ, 10ଟା ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣିଥିଲେ ବୋଲି ଆଜି ଜୀବନ ରହିଲା, ଆଜି 10ଟା ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣି ନଥାନ୍ତେ ଆଜି ଜୀବନଟା ଯାଇଥାନ୍ତା। ଆଉ ତେଣୁ ମାଗଣା ଉପଦେଶ ଅପେକ୍ଷା ଉପଯୁକ୍ତ ଗୁରୁଙ୍କର ମାର୍ଗଦର୍ଶନରେ ଦାନ ଦକ୍ଷିଣା ଦେଇ ଭଲରେ ଗ୍ରହଣ କର, ଜୀବନ ପରିବର୍ତ୍ତନ ହେବ, ଆଦର୍ଶ ହେବ। ଏତିକି କହି ବିଦାୟ ନେଉଛି। ନମସ୍ତେ।